ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଗୀତା ନିବନ୍ଧମାଳା ଗ୍ରନ୍ଥର ଗୁଣାତୀତ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ତିନି ଗୁଣରେ ମନୁଷ୍ୟର ପ୍ରକୃତି ଗଢ଼ା। ପ୍ରଶ୍ନ ଆସୁଛି ଯେ ଆତ୍ମା ଏଇ ତିନି ଗୁଣର ପ୍ରଭାବରେ କିପରି ଭାବରେ ପ୍ରଭାବିତ ହୋଇ ରହୁଛି? ଆତ୍ମା ତ ଅନନ୍ତ, ଅବ୍ୟୟ, ଅସୀମ, ଏବଂ ସେ କାହିଁକି ଏ ତିନି ଗୁଣକୁ ସ୍ୱୀକାର କରିନେଉଛି? ତିନି ଗୁଣକୁ ଯଦି ସେ ସ୍ୱୀକାର କରନ୍ତା ନାହିଁ, ତାହେଲେ ଅବସ୍ଥା ଅଲଗା ପ୍ରକାର ହୁଅନ୍ତା। ଯାହାର କି ଏକ ଅଂଶ, ପରମାତ୍ମାଙ୍କର ଏକ ଅଂଶ ହେଉଛନ୍ତି ଆତ୍ମା, ସେ ତିନି ଗୁଣର କାହିଁକି ଅଧୀନ ହୋଇ ରହିଛନ୍ତି? ଏହି ପ୍ରଶ୍ନ ଆମ ଭିତରେ ଆସିବା ସ୍ୱାଭାବିକ। ନିଜର ସକ୍ରିୟ ବିବର୍ତ୍ତନର ସ୍ୱରଚିତ ସୀମାବନ୍ଧନ ସବୁକୁ ଉପଭୋଗ କରୁଥିବା ସମୟରେ ବି ନିଜ ଆନନ୍ତ୍ୟରେ ଚିରମୁକ୍ତ ରହିପାରେ ନାହିଁ। ଗୀତା କହେ, ଏହାର କାରଣ ହେଉଛି ଗୁଣ ତଥା ତାହାର କ୍ରିୟାର ପରିଣାମ ପ୍ରତି ଆମର ଆସକ୍ତି। ଆତ୍ମା ପ୍ରକୃତରେ ତାହା ଦ୍ୱାରା ପ୍ରଭାବିତ ହୁଏ ନାହିଁ, କିନ୍ତୁ ଆମ ଆସକ୍ତି ଏଇ ତିନି ଗୁଣ ପ୍ରତି ଏତେ ଅଧିକ ଯେ ସେ ଆସକ୍ତିର ବଳୟ ଭିତରେ ରହିଯାଏ ଆତ୍ମା। ସେ ଆସକ୍ତି ଆଚ୍ଛନ୍ନ କରିଦିଏ ଆତ୍ମାକୁ, କିନ୍ତୁ ଆତ୍ମା ସେଥିରେ କଳୁଷିତ ହୁଏ ନାହିଁ, ସିଏ ଆଚ୍ଛନ୍ନ ହେଇଯାଏ ମାତ୍ର। କୁହୁଡ଼ି ସୂର୍ଯ୍ୟଙ୍କୁ ଲୁଚେଇ ପାରେ ନାହିଁ, ଆଚ୍ଛନ୍ନ କରିଦିଏ କିଛି ସମୟ। ସୂର୍ଯ୍ୟଙ୍କୁ କ'ଣ ଅପସାରଣ କରିଦିଏ କି ଆକାଶରୁ? କିନ୍ତୁ ତାଙ୍କୁ କିଛି ସମୟ ପାଇଁ ତାଙ୍କୁ ଘୋଡ଼େଇ ପକାଏ। ସେମିତି ଆତ୍ମାକୁ ଏଇ ତିନି ଗୁଣ ଘୋଡ଼େଇ ପକାନ୍ତି ଏବଂ ଯୋଗ ସାଧନା କି ସତ୍ସଙ୍ଗ ବଳରେ ସେ କୁହୁଡ଼ି ହଟେ। ସେଇ ତିନି ଗୁଣ ପାର ହେବାକୁ ପଡ଼େ ଯୋଗ ମାଧ୍ୟମରେ। ତେଣୁ ଯୋଗ ଏକାନ୍ତ ଆବଶ୍ୟକ। ଯୋଗ କହିଲେ ସରଳ ଅର୍ଥରେ ବୁଝିବା ଯୋଡ଼ି ହେବା, ଭଗବାନଙ୍କ ସହିତ ଯୋଡ଼ି ହେବା ର ପ୍ରୟାସ ହେଉଛି ଯୋଗ। ଯୋଡ଼ି ହେଲେ ଆମେ ଏ ତିନି ଗୁଣକୁ ଅତିକ୍ରମ କରି ଯାଇପାରିବା। ସତ୍ୱ ସୁଖ ପ୍ରତି ଆସକ୍ତ କରେ। ଆମେ କେମିତି ତିନି ଗୁଣ ପ୍ରତି ଆସକ୍ତ ହେଉ ତାର ଗୋଟିଏ ବର୍ଣ୍ଣନା ଶ୍ରୀ ଅରବିନ୍ଦ ଦେଉଛନ୍ତି। ସତ୍ୱ ସବୁବେଳେ ସୁଖ ପ୍ରତି ଆସକ୍ତ। ସତ୍ୱଗୁଣ ସବୁବେଳେ ଚାହେଁ ସୁଖରେ ରହିବାକୁ, ସହଜରେ ରହିବାକୁ, ସୁଗମ ଭାବରେ ରହିବାକୁ, ସରଳ ଭାବରେ ରହିବାକୁ, ସୁବିଧାରେ ରହିବାକୁ। ତମ ଜ୍ଞାନକୁ ରଜ କର୍ମ ପ୍ରତି ଆସକ୍ତ କରେ। ରଜଗୁଣୀ ଲୋକ ସବୁବେଳେ ଚାହେଁ ଖାଲି କିଛି ନା କିଛି, କିଛି ନା କିଛି କର୍ମ ସେ କରିବ, ସେ ବିନା କର୍ମରେ ରହିପାରିବ ନାହିଁ। ଅର୍ଥ ସେ କର୍ମ ପ୍ରତି ଆସକ୍ତ ରଜଗୁଣୀ, ସୁଖ ପ୍ରତି ଆସକ୍ତ ବା ଜ୍ଞାନ ପ୍ରତି ଆସକ୍ତ ସତ୍ୱଗୁଣୀ, ଆଉ ତମଗୁଣୀ ନିଷ୍କ୍ରିୟତା ଜଡ଼ତା ପ୍ରତି ଆସକ୍ତ। ତେଣୁ ପ୍ରତ୍ୟେକ ମନୁଷ୍ୟ ଅଳ୍ପେ ବହୁତେ ଏ ତିନି ଗୁଣ ପ୍ରତି ଆସକ୍ତ। କିମ୍ବା ସତ୍ୱ ଜ୍ଞାନ ତଥା ସୁଖ ପ୍ରତି ଆସକ୍ତି ଦ୍ୱାରା ବନ୍ଧନ କରେ। ସତ୍ୱଗୁଣ ବାନ୍ଧେ ମଣିଷକୁ ଜ୍ଞାନ ଆଉ ସୁଖ ପ୍ରତି ଯେଉଁ ଆସକ୍ତ ମଣିଷ ହୁଏ ସେହି ଦ୍ୱାରା। ତମ ପ୍ରମାଦ, ଆଳସ୍ୟ ଓ ନିଦ୍ରା ଦ୍ୱାରା ବନ୍ଧନ କରେ।
ଅନ୍ୟ କଥାରେ ଜୀବ ଗୁଣସମୂହ ଓ ସେମାନଙ୍କର ଫଳଭୋଗରେ ଆସକ୍ତ ହୋଇ ନିଜର ଚେତନାକୁ ପ୍ରକୃତିରେ ପ୍ରାଣ, ମନ ଓ ଦେହର ନିମ୍ନତର ଓ ବାହ୍ୟିକ କ୍ରିୟାରେ ନିବିଷ୍ଟ କରେ। ପ୍ରକୃତରେ ଜୀବ କ'ଣ କରେ? ଏ ଜୀବାତ୍ମା ସେଥିରେ ଆସକ୍ତ ହୋଇ ଏପରି ବାନ୍ଧି ହୋଇଯାଏ ଯେ ସେ ସେଥିରୁ ମୁକ୍ତ ହୋଇପାରେ ନାହିଁ। ଜନ୍ମ ଜନ୍ମ ଧରି ସେ ସତ୍ୱ, ରଜ ଆଉ ତମ ଗୁଣରେ ବନ୍ଧା ପଡ଼ିଯାଏ। ତାକୁ କେବଳ ଫିଟେଇବାର ଶକ୍ତି ଯୋଗ ସାଧନାର ଅଛି। ଦେହର ନିମ୍ନତର ବାହ୍ୟିକ କ୍ରିୟାରେ ନିବିଷ୍ଟ କରେ ଏବଂ ଏହିସବୁର ବାହ୍ୟ ରୂପରେ ନିଜକୁ କାରାରୁଦ୍ଧ କରେ ଏବଂ ପଶ୍ଚାତରେ ଓ ଆତ୍ମାରେ ରହିଥିବା ନିଜର ବୃହତ୍ତର ଚେତନାକୁ ଭୁଲିଯାଏ। ତେଣୁ ଜୀବାତ୍ମା ୟା ଦ୍ୱାରା ଏତେ ଭାବରେ ସିଏ ଆଚ୍ଛନ୍ନ ହେଇଯାଏ ଯେ ପ୍ରକୃତରେ ସେ ନିଜକୁ ଭୁଲିଯାଏ। ତାକୁ ତା ସ୍ୱରୂପକୁ ଜଣେଇବା ପାଇଁ ଯୋଗ ସାଧନାର ଆବଶ୍ୟକତା ଅଛି କି ବୃହତ୍ତର ଚେତନା ସହିତ ଯୋଡ଼ି ହୋଇ ରହିବାର ଆବଶ୍ୟକତା ଅଛି। ସେ ଯୋଡ଼ି ହେବାଟା ମନନ ମାଧ୍ୟମରେ ହେଇପାରେ, ଚିନ୍ତନ ମାଧ୍ୟମରେ ହେଇପାରେ, ନାମଜପ ମାଧ୍ୟମରେ ହେଇପାରେ, ପୂଜା ମାଧ୍ୟମରେ ହୋଇପାରେ, ସେ ବିଭିନ୍ନ ଧ୍ୟାନ ମାଧ୍ୟମରେ ହେଇପାରେ। କେମିତି ହେଲେ ଯୋଡ଼ି ହେବାକୁ ପଡ଼ିବ ଏ ବୃହତ୍ତର ଚେତନା ସହିତ, ଯିଏ ବିଶ୍ୱାତୀତ, ବିଶ୍ୱଗତ ଓ ବ୍ୟକ୍ତିଗତ ଭାବରେ ଅଛନ୍ତି। ବିଶ୍ୱାତୀତ ଭାବରେ ସିଏ ଅଛନ୍ତି ପୁରୁଷୋତ୍ତମ ରୂପରେ କି ପରମାତ୍ମା ରୂପରେ। ବିଶ୍ୱଗତ ଭାବରେ ଅଛନ୍ତି ଯାହାକୁ ଆମେ କହୁଛୁ ଯେ ସର୍ବಂ ଖଲ୍ୱିଦଂ ବ୍ରହ୍ମ ଭାବରେ, ସବୁଠି ବ୍ରହ୍ମ ଭାବରେ। ଆଉ ବ୍ୟକ୍ତି ଭିତରେ ସିଏ ଅଛନ୍ତି ଆତ୍ମା ଭାବରେ। ଉପରେ ବିଶ୍ୱାତୀତ ଭାବରେ ସେ ପରମାତ୍ମା, ବିଶ୍ୱଗତ ଭାବରେ ପରମ ବ୍ରହ୍ମ, ଆଉ ବ୍ୟକ୍ତିଗତ ଭାବରେ ସେ ହେଉଛନ୍ତି ଆତ୍ମା ରୂପରେ ଅଛନ୍ତି। କିନ୍ତୁ ଏ ପ୍ରତ୍ୟେକ ପରସ୍ପର ସହିତ ସଂଶ୍ଳିଷ୍ଟ। ପରମ ବ୍ରହ୍ମ ବ୍ରହ୍ମଙ୍କ ସହିତ, ବ୍ରହ୍ମ ଆତ୍ମାଙ୍କ ସହିତ, ଏ ସମସ୍ତେ ଗୋଟିଏ ଗୋଟିଏ ଧାରା। ଇଏ ଧର ଜଣେ ଆତ୍ମଜ୍ଞାନ ପ୍ରାପ୍ତ ହେଲେ ସେ ବ୍ରହ୍ମଜ୍ଞାନ ପ୍ରାପ୍ତ ହେବ, ବ୍ରହ୍ମଜ୍ଞାନ ପ୍ରାପ୍ତ ହେଲେ ସେ ପରମାତ୍ମାଙ୍କର ଜ୍ଞାନ ମଧ୍ୟ ପ୍ରାପ୍ତ ହୋଇପାରିବ। କାରଣ ସେ ଗୋଟେ ଦ୍ୱାର ଖୋଲିଗଲେ ଆର ଦ୍ୱାରଟା ଅଟୋମେଟିକ୍ ଖୋଲିଯିବ। ଏହିସବୁର ବାହ୍ୟ ରୂପରେ। ତେଣୁ ଏହା ସ୍ପଷ୍ଟ ଯେ ମୁକ୍ତି ଓ ପୂର୍ଣ୍ଣତା ଲାଭ କରିବାକୁ ହେଲେ ଆମକୁ ଏହିସବୁ ଜିନିଷରୁ ପଛକୁ ହଟି ଆସିବାକୁ ହେବ। ଗୁଣ ସବୁରୁ ଅଲଗା ହୋଇଯାଇ ସେମାନଙ୍କର ଉର୍ଦ୍ଧ୍ୱକୁ ଉଠିବାକୁ ହେବ। ଇଏ ହେଉଛି ପ୍ରାକ୍ଟିକାଲ କଥା। ଇଏ ପ୍ରତି ବ୍ୟକ୍ତି ପାଇଁକି ସତ୍ୟ। ଯେତେବେଳ ପର୍ଯ୍ୟନ୍ତ ବନ୍ଧା ପଡ଼ିଛି ମଣିଷ, ସେତେବେଳେ ସେ କେବେ ହେଲେ ମୁକ୍ତିର ସ୍ୱାଦ ଅନୁଭବ କରିପାରିବ ନାହିଁ। ହଁ, ମୁଁ ପରେ ଫୋନ୍ କରିବି। ହଁ। ହଁ, ତେଣୁ ସ୍ପଷ୍ଟ ଯେ ମୁକ୍ତି ଆଉ ପୂର୍ଣ୍ଣତା ଲାଭ କରିବାକୁ ହେଲେ ଆମକୁ ଏଥିରୁ ହଟିକି ଆସିବାକୁ ପଡ଼ିବ। ଅର୍ଥ ସତରେ ଆତ୍ମବିଶ୍ଳେଷଣ କରିବାକୁ ପଡ଼ିବ ଆଜି ନହେଲେ କାଲି, ଯେ ମୋ ଭିତରେ କ'ଣ ଅଧିକା ରହୁଛି, କ'ଣ କମ୍ ରହୁଛି, କେଉଁ ଗୁଣ କମ୍ ଆଉ ଅଧିକା ରହୁଛି, ସେଇ ଅନୁସାରେ ତାକୁ ହଟେଇକି ଯିବାକୁ ପଡ଼ିବ, ଆଗକୁ ଅତିକ୍ରମ କରିକି ଯିବାକୁ ପଡ଼ିବ। ନା ଅତିକ୍ରମ କରିବୁ କେମିତି? ତାକୁ ତ ଯେତେ ପ୍ରତ୍ୟାଖ୍ୟାନ କଲେ ସେ ସେତେ ଆସୁଯାଉଛି। ତାକୁ ବାଟ ହେଉଛି ତାହାକୁ ମାଆଙ୍କ ସାଙ୍ଗରେ ଯୋଡ଼ିବା। ଇଏ ହେଉଛି ଗୋଟିଏ ବାଟ ସେଇ ଗୁଣମାନଙ୍କୁ ଅତିକ୍ରମ କରିବାର। କେମିତି ଯୋଡ଼ିବା ନା, ଧର କ୍ରୋଧ ଆସୁଛି, ଯେତେ ଆମେ ତାକୁ ଫିଙ୍ଗିଲେ, ଛାଡ଼ିଲେ ମଧ୍ୟ ସେ ପୁଣି ଆସିଯାଉଛି। ସେଇ କ୍ରୋଧକୁ ନିଜ ଉପରକୁ ଆଣିବା ଯେ ମୁଁ କାହିଁକି ଏତେ କ୍ରୋଧୀ ହେଇଛି, ଏହା ତ ମୋର ସ୍ୱରୂପ ନୁହେଁ, ଏହା ତ ମୋର ସ୍ୱଧର୍ମ ନୁହେଁ, ହେଲେ କାହିଁକି ଏତେ କ୍ରୋଧ ମୋ ଭିତରକୁ ଆସୁଛି? ନିଜ ପ୍ରତି କ୍ରୋଧାନ୍ୱିତ ହେଲେ କ୍ରୋଧ ଚାଲିଯିବ ଏବଂ କ୍ରୋଧାନ୍ୱିତ କେବଳ ହେଲେ ଚଳିବ ନାହିଁ, ମାଙ୍କ ସହିତ ତାକୁ ଯୋଡ଼ିବାକୁ ପଡ଼ିବ, ଅର୍ଥ ମାଙ୍କ ପାଖରେ ତାକୁ ସମର୍ପଣ କରିବାକୁ ହେବ। ସେମିତି ଲୋଭ, ସେମିତି ଈର୍ଷା, ସେମିତି ହିଂସା, ଏସବୁ କଥା ଗୁଡ଼ିକୁ ନିଜେ ନିଜେ ଅତିକ୍ରମ କରିବାକୁ ହେବ। ମା କହୁଛନ୍ତି ଏ ଜନ୍ମରେ ଯାହା ଅତିକ୍ରମ ହୋଇନାହିଁ ସେ ପୁଣି ଆର ଜନ୍ମକୁ ରହିବ। ସେଥିପାଇଁ ଜୀବନ ଏକ ପ୍ରଚୁର ଓ ବହୁବିଧ ସୁଯୋଗ ରୂପେ ଦିଆଯାଇଛି ନିଜକୁ ଅତିକ୍ରମ କରିବା ପାଇଁ। ନିଜକୁ ଅତିକ୍ରମ କରିବାର ଅର୍ଥ ଭଗବାନଙ୍କ ନିକଟବର୍ତ୍ତୀ ହେବା। ଏଥିପାଇଁ କି ଆମକୁ ଗୋଟେ ସୁଯୋଗ ଦିଆଯାଇଛି, ଆମେ ତାର ସଦ୍ବ୍ୟବହାର କରିବା ଦରକାର। ନା ଅନ୍ୟମାନେ ତ କରୁନାହାନ୍ତି, ନା ଅନ୍ୟମାନଙ୍କ କଥା ନିଜକୁ ତୁଳନା କରିବାର କୌଣସି ଆବଶ୍ୟକତା ନାହିଁ। ଅନ୍ୟମାନଙ୍କୁ ଖୁସି କରିବା ପାଇଁ ମଧ୍ୟ ଯେ ନିଜକୁ ମୁଁ ଅତିକ୍ରମ କରିବି ନାହିଁ ଏକଥା ବି ନୁହେଁ। Don't try to please others, don't try to please yourself, only try to please the divine. Divine ଚାହୁଁଛନ୍ତି ତାଙ୍କ ଆଡ଼କୁ ଯିବାକୁ। ଏକ୍ସ ରୋକିଲେ ଏକ୍ସର ରୋକିବାରେ ରହିବା ଯଥାର୍ଥ ନୁହେଁ। ଏପରିକି ତିନି ଗୁଣ ସେଇ ରୋକନ୍ତି, ତମ ଗୁଣ ପ୍ରବଳ ଭାବରେ, ରଜଗୁଣ ମଧ୍ୟମ ଭାବରେ, ଆଉ ସତ୍ୱଗୁଣ ଅଳ୍ପ ଭାବରେ। କ'ଣ କରନ୍ତି? ରୋକନ୍ତି ଭଗବାନଙ୍କ ଆଡ଼କୁ ଯିବାକୁ। ଏମାନଙ୍କୁ ଯଦି ଆମେ ପ୍ରତ୍ୟାଖ୍ୟାନ ନ କରିବା, ଅତିକ୍ରମ ନ କରିବା, ଅର୍ଥ ତାଙ୍କୁ ଛାଡ଼ି ନ ଯିବା, ଛାଡ଼ି ଛାଡ଼ି ନ ଯିବା, ତାହେଲେ ଭଗବାନଙ୍କ ଆଡ଼କୁ ଯାଇପାରିବା ନାହିଁ। କାହିଁକିନା ସେଇମାନେ ଏ ଜନ୍ମରେ ଅଛନ୍ତି ଏବଂ ମୃତ୍ୟୁ ପରେ ସୂକ୍ଷ୍ମରେ ରହିବେ, ରହି ମଧ୍ୟ ପୁଣି ଆସିବେ ଆମ ସହିତ। ଗୋଟେ ପ୍ରଶ୍ନ ଆସିବ ଯେ ମୃତ୍ୟୁ ପରେ ଶରୀର ତ ମିଶି ଯାଉଛି ମାଟିରେ, ପ୍ରାଣ ତ ମିଶି ଯାଉଛି ପ୍ରାଣଭୂମିରେ, ମନ ତ ମିଶି ଯାଉଛି ମନଭୂମିରେ, ଚୈତ୍ୟ ବିଶ୍ରାମ ନେଉଛି ଉର୍ଦ୍ଧ୍ୱକୁ ଯାଇ, ପୁଣି କିଛି ସମୟ ବିଶ୍ରାମ ନେବା ପରେ ଚୈତ୍ୟ ପୁଣି ଆସୁଛି ନିମ୍ନକୁ, ଆଣୁଛି ମନଭୂମିରୁ ମନ, ପ୍ରାଣଭୂମିରୁ ପ୍ରାଣ, ଆଉ ଏ ଜଡ଼ଭୂମିରୁ ଶରୀର। ଇଏ ତ ହେଉଛି ତତ୍ତ୍ୱ, ମୃତ୍ୟୁର ତତ୍ତ୍ୱ, ଏତିକି ମାତ୍ର କଥା। ତାହେଲେ ଏଇ ଜନ୍ମର ଯେଉଁ ମଇଳା ଗୁଡ଼ାକ କେଉଁଠି ମିଶୁଛି? ନା ମଇଳା ଗୁଡ଼ାକ ସେମିତି ଅଛନ୍ତି, ଯେଉଁ ସତ୍ତା ଯେତେବେଳେ ଯାଉଛି ମିଶି ଯାଉଛି ସିନା ମନ, କିନ୍ତୁ ମନରେ ଥିବା ମଇଳା ଗୁଡ଼ାକ ସେଇଠି ପ୍ୟୁରିଫାଇ ହେଉନାହିଁ। ଏକ୍ସର ମନ ମିଶି ଯାଉଛି ମନଭୂମିରେ, ମାତ୍ର ମଇଳା ଗୁଡ଼ିକ ଅଲଗା ହେଇକିରି ଅଛି, ମଇଳା ମିଶୁନି। ମଇଳା ଯଦି ମିଶନ୍ତା ତାହେଲେ ମନଭୂମିଟା ପୁଣି ମଇଳା ହେଇଯାଆନ୍ତା। ଯାହା ଆମେ ପଢ଼ୁଥିଲେ ବାବାଜୀ ମହାରାଜଙ୍କ ଲେଖାରେ ଯେ ସେ ବିକୃତ ହେଇଯାଉଛି କେଉଁଠି ନା ଏଇ ଭୂମିକୁ ଆସି ଯେଉଁ ଅପରାର୍ଦ୍ଧରେ ସେ ବିକୃତି ଗ୍ରହଣ କରିଯାଉଛି, ପରାର୍ଦ୍ଧରେ କିଛି ବିକୃତ ଅବସ୍ଥା ନାହିଁ। ତାର ଅର୍ଥ ହେଲା ଯେତେବେଳେ ସେ ମନଭୂମିକୁ ଆସୁଛି ଚୈତ୍ୟ ସତ୍ତା, ସେତେବେଳେ ମନଭୂମିରୁ ମନ ଆଣୁଛି, କିନ୍ତୁ ସେଇ ମନଭୂମିରେ ପାଖରେ ଯିଏ ଛାଡ଼ି ଯାଇଛି ମନର ଯେଉଁ ମଇଳା ଯାହାର, ସେ ମଇଳା ସେଇ ଜାଗାରେ ପୁଣି ସେଠି ମିଶି ଯାଉଛି। ନା ଗୋଟେ ଉଦାହରଣ ଦେଲେ ବୁଝି ହେବ। ସୂର୍ଯ୍ୟ କିରଣ ଜଳୀୟ ବାଷ୍ପ ହୋଇ ମେଘ ଆକାର ଧାରଣ କରୁଛି। ଜଳ ଜଳୀୟ ବାଷ୍ପରେ ପରିଣତ ହୋଇ ମେଘ ଆକାର ଧାରଣ କରୁଛି। ମେଘ ଯେତେବେଳେ ବର୍ଷା ହେଉଛି, ସେ ମେଘରୁ ଯେଉଁ ପାଣି ଗୁଡ଼ାକ ପଡ଼ୁଛି, ସେ ଭାରି ନିର୍ମଳ ଜଳ, କାହିଁକିନା ସିଏ ଏଭଳି ଭାବରେ ଶୁଦ୍ଧ ହେଇଯାଇଛି ଯେ ତା ଦେହରେ କୌଣସି ମଳିନତା ନାହିଁ। ତା ଡିଷ୍ଟିଲ୍ଡ ୱାଟର ଭଳି ଡିଷ୍ଟିଲେସନ୍ ହେଇଯାଇଛି ସୂର୍ଯ୍ୟ କିରଣ ଦ୍ୱାରା। ମାତ୍ର ବାୟୁମଣ୍ଡଳରେ ଯେଉଁ ଧୂଳିକଣା ଅଛି, ସେଇ ଧୂଳିକଣା ସେ ଜଳ ସାଙ୍ଗରେ ମିଶି ଯାଉଛି। ତେଣୁ ତଳକୁ ଆସିଲା ବେଳକୁ ସେଥିରେ ମଇଳା ହେଇଯାଉଛି। ବର୍ଷା ପାଣି ମେଘରୁ ଖସିଲା ବେଳକୁ ଯେମିତି ତଳେ ଆସି ପଡ଼ିଲେ ଆଉ ସେମିତି ନାହିଁ। ଅର୍ଥ, ଗୋଟେ ଶିଶୁ ଯେତେବେଳେ ଜନ୍ମଗ୍ରହଣ କରୁଛି, ସେ ମୂଳ ମନରୁ ସ୍ୱଚ୍ଛ ମନ ଆଣିଛି, ଭଲ ପ୍ରାଣ ଆଣିଛି, କିନ୍ତୁ ସିଏ ଯେଉଁ ଅତୀତରେ ଯେଉଁ ଛାଡ଼ି ଯାଇଥିଲା ଯେଉଁଗୁଡ଼ାକ ମଇଳା, ସେଗୁଡ଼ାକ ବାଟରେ ତା ସାଙ୍ଗରେ ମିଶିକିରି ଆସିବେ, ଯାହାକୁ ଆମେ କର୍ମଫଳ ବୋଲି କହୁ। ତାହେଲେ ତ କର୍ମଫଳ ବୋଲି କିଛି ନଥାନ୍ତା। ସେ ଆସୁଛି କୋଉଠୁ? ସେ ତ ପୋଡ଼ି ଯାଉଛି, ଶରୀର ପୋଡ଼ିଯାଆନ୍ତା କର୍ମଫଳ। ସେ ରହୁଛି ତାହେଲେ କୋଉଠି? ନା ରହୁଛି ପ୍ରାରବ୍ଧ ରୂପରେ ରହୁଛି, ସଞ୍ଚିତ ରୂପରେ ରହୁଛି। ଯେତେବେଳେ ପୁଣି ଆସୁଛି ଚୈତ୍ୟ ସତ୍ତା ସରିକି ଶରୀର ଆଉ ପ୍ରାଣ ମନ ସେ ମିଶି ଯାଉଛି। ତେଣୁ ଏଇଠି ତାକୁ ସଫା ନ କଲେ ସିଏ ଆଉ ସଫା ହେଇପାରିବନି। ଏମିତି କର୍ମଫଳ ଗୁଡ଼େଇ ତୁଡ଼େଇ ହେଇ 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 ଚାଲିଥିବ। କର୍ମ ଗୁଡ଼ାକ ହେଉଛି କୋଉଠୁ? ନା ତିନି ଗୁଣରୁ। ଫଳ ତେଣୁ କର୍ମରୁ, କର୍ମ ହେଉଛି ତିନି ଗୁଣରୁ, କର୍ମରୁ ଫଳ। ତେଣୁ ତିନି ଗୁଣକୁ ନିୟନ୍ତ୍ରଣ କଲେ କର୍ମ ନିୟନ୍ତ୍ରିତ ହେବ, କର୍ମ ନିୟନ୍ତ୍ରିତ ହେଲେ ଫଳ ମଧ୍ୟ ନିୟନ୍ତ୍ରିତ ହେବ। କିନ୍ତୁ ଏହାର ଅର୍ଥ ସମସ୍ତ ପ୍ରକାର କର୍ମ ବନ୍ଦ କରିବା ବୋଲି ମନେ ହୋଇପାରେ। ତାପରେ କହିଲେ ଯେ ତିନି ଗୁଣକୁ ଯଦି ଅତିକ୍ରମ କରିଯିବା, ତାହେଲେ ତ କ'ଣ ହେଇଯିବା, ମାନେ କ'ଣ ହେଇଯିବା, କିଛି କୋଉଥିରେ ଆଗ୍ରହ ରହିବନି, ଶୂନ୍ୟ ହେଇଯିବା। ନାଇଁ, କର୍ମକୁ ଯଦି ଆମେ ବାଦ କରିଦେବା, କର୍ମକୁ ବାଦ କରିଦେବା, ତ୍ରିଗୁଣାତୀତ ହେବା ତ ଚେତନାରେ ରହିବା କଥା, କିନ୍ତୁ କର୍ମକୁ ବାଦ କରି ତ୍ରିଗୁଣାତୀତ ହେବା ସମ୍ଭବ ନୁହେଁ। କର୍ମ ରହିବ, କିନ୍ତୁ ଏ ତିନି ଗୁଣ ରହିବେନି କର୍ମରେ। ତିନି ଗୁଣ ମିଶ୍ରିତ କର୍ମ ନୁହେଁ, ତିନି ଗୁଣ ମାଇନସ୍ କର୍ମ, କର୍ମ ରହିବ। କାରଣ ସମସ୍ତ ପ୍ରାକୃତ କର୍ମ ଗୁଣ ଦ୍ୱାରା ହିଁ ସମ୍ପନ୍ନ ହେଉଛି। ଆମେ ଯେଉଁ ପ୍ରାକୃତ କର୍ମ ମାନେ ଆମେ ଯେଉଁ କାମ କରୁଛୁ, ପ୍ରକୃତି ହିଁ ତାର ଗୁଣ ସବୁର ଭିତର ଦେଇ ସକଳ କର୍ମ ସମ୍ପାଦନ କରୁଛି। ସମସ୍ତ କର୍ମ ସେଇ ଗୁଣ ବାଟ ଦେଇ ଯାଉଛି। ସତରେ ସବୁ ଯାହା ଆମେ ଯାହା ବାଛୁନା ଗୋଟେ, ଆପଣ ଯାହା ବାଛନ୍ତୁ, କ'ଣ ଗୋଟେ ନା ମୁଁ ଫୁଲ ସଜାଉଛି, ମାଳ ଜପ କରୁଛି କି ଚନ୍ଦନ କରୁଛି ହେଲା, କି ଭଜନ କରୁଛି, ଧ୍ୟାନ ବି କରୁଛି। ଧ୍ୟାନ କରିବା ଭିତରେ ଯେଉଁ ସତ୍ୱଗୁଣ ଅଛି, ଧ୍ୟାନ କରିବା ଗୋଟେ କର୍ମ ନା ନାହିଁ? ସେ କର୍ମଟା କେଉଁ ଗୁଣର ପ୍ରେରଣାରେ ହେଉଛି? ସତ୍ୱ ଗୁଣର ପ୍ରେରଣାରେ ହେଉଛି। ସେଇ ଯେଉଁ ପ୍ରେରଣାଟା ସତ୍ୱଗୁଣର ମଧ୍ୟ ରହିବନି, ମାତ୍ର ଧ୍ୟାନ ହେଇପାରିବ। ତଥାପି ସେ ଭିତରେ ଅଛି ଯେ ମୁଁ ଧ୍ୟାନ କରୁଛି। ରାମବାବୁ ଧ୍ୟାନ କରନ୍ତି ଆତ୍ମା ନିଜେ ନିଜ ଦ୍ୱାରା କିଛି କରିପାରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ସିଏ କର୍ମର ସହାୟତା ନେବ। ଗୁଣର ସହାୟତା, ଗୁଣ ମିଶ୍ରିତ କର୍ମର ସହାୟତାରୁ ଅସୁବିଧା ହେଉଛି। ଗୁଣ ମାଇନସ୍ କର୍ମର ସହାୟତା ନେଲେ ପୂର୍ଣ୍ଣତା ଆସିବ। ଅଥଚ ଗୀତା ଗୁଣ ସମୂହରୁ ମୁକ୍ତି ପାଇଁ ଦାବି କରିବା ବେଳେ କର୍ମର ପ୍ରୟୋଜନୀୟତା ଉପରେ ମଧ୍ୟ ଜୋର ଦେଇଛି। ଗୀତା ବି ସେ କଥା କହିଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରିବା ସ୍ୱଧର୍ମ ଦ୍ୱାରା, ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମ। ପରଧର୍ମ ମାନେ ଏଇ ଯେଉଁ ଖାଲି କୁସଙ୍ଗ କଥା ପଡ଼ିନି, ଏଇମାନଙ୍କର ଯେଉଁ ଧର୍ମ ନୁହେଁ କି, ମାନେ ପ୍ରାଣର, ମନର, ଆଉ ଶରୀରର, ଏଇମାନଙ୍କର ଧର୍ମ ମଧ୍ୟ ପରଧର୍ମରେ ବିବେଚିତ। ଫଳତ୍ୟାଗ ଉପରେ ଗୀତା ଯେଉଁ ଜୋର ଦେଇଛି, ଏଇଠାରେ ତାର ଗୁରୁତ୍ୱ ସ୍ପଷ୍ଟ ହୋଇଛି। କାରଣ ଫଳର କାମନା ହିଁ ଜୀବର ବନ୍ଧନର ସର୍ବାପେକ୍ଷା ପ୍ରଧାନ କାରଣ। ଫଳ କାମନା, ମୁକ୍ତି କାମନା ମଧ୍ୟ ବନ୍ଧନର କାରଣ। ମୁଁ କାହିଁକି ହିମାଳୟ ଯାଇଛି? କାହିଁକି? ମୁକ୍ତି ପାଇଁ ଯାଇଛି। ନିଶ୍ଚିତ ତା ଉତ୍ତର ତ ସେଇଆ। ମୁଁ କାହିଁକି ଏତେ ସବୁ ଘର ଦ୍ୱାର କରିକିରି ଧନ ସମ୍ପତ୍ତି କରୁଛି? କାହିଁ କରୁଛି? ଉପଭୋଗ କରିବା ପାଇଁ, ଏନ୍ଜୟ କରିବା ପାଇଁ। ମୁଁ କାହିଁକି ଅନ୍ୟର ସର୍ବନାଶ କରୁଛି କଳ ମୋଡ଼ିକିରି? ନା, ସିଏ ହେଉଛି ଗୋଟେ ପ୍ରକାର ହିଂସା, ଈର୍ଷାରେ ସେ ଯେଉଁ ତାମସିକତା, ଯାହାକୁ ଆମେ କହୁଛୁ ସାଡିଷ୍ଟ ପ୍ଲେଜର, ସାଡିଷ୍ଟିକ୍ ପ୍ଲେଜର। ସେ ଗୋଟେ ପ୍ରକାର ଜଣଙ୍କର ଯେଉଁ ହତ୍ୟା ବେଳରେ ଯେଉଁ ସେ କବନ୍ଧ ନାଚିବା, ସିଏ ମଧ୍ୟ ସାଡିଷ୍ଟିକ୍ ପ୍ଲେଜର। ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି।
ମାନେ ଅନ୍ୟର ଦୁଃଖରେ ଖୁସି ହବା,
ଖୁସି ହବା,
ଅନ୍ୟର ଦୁଃଖରେ ଖୁସି ହବା,
ଦୁଃଖ ଦେଇ
ଯନ୍ତ୍ରଣା ଦୁଃଖରେ
ଦେଖିକିରି ମଧ୍ୟ ଓ ଦୁଃଖ ଦେଇ ଶୁଣିଲେ ବି ବଢ଼ିଆ ହେଇଛି।
ପାନେ ମିଳିଛି।
ଇଏ ବି ସେଇ ତମ ଗୁଣର କଥା। ଆଉ ପାନେ ଦେଲେ ମଧ୍ୟ ସେ ବି ତମ ଗୁଣର କଥା। ଏହିପରି ଗୁରୁତ୍ୱ। ଅଜ୍ଞାନତା ହେଉଛି ତାମସିକ କର୍ମର ପରିଣାମ, ଦୁଃଖ ହେଉଛି ରାଜସିକ କର୍ମର ପରିଣାମ। ଦୁଃଖ ଏଇ ଯେଉଁ ଉପଭୋଗ ଭୋଗ, ମା କହୁଛନ୍ତି ଏପରି କୌଣସି ଭୋଗ ନାହିଁ ଯାହା ତିକ୍ତତା ଛାଡ଼ି ନଯାଏ। ଲେଖିଲେ ରସଗୋଲା ଅଧିକ ଖାଇଲେ ତାହା ଶେଷକୁ ପିତା ଲାଗେ। ତେଣୁ ଯେତେ ଭୋଗ ବାସନା ଏ ପୃଥିବୀରେ ଅଛି, କିଛି ନା କିଛି ତିକ୍ତତା ସେ ଛାଡ଼ି ଯାଉଛି। ରଜଗୁଣର ଯେଉଁ ରଜଗୁଣ
ପରିଣାମ ହେଲା ଦୁଃଖ।
ଦୁଃଖ।
ତାମସିକ ଗୁଣର ପରିଣାମ?
ତାମସିକ ଏହି ଦୁଃଖ ହେଉଛି ପ୍ରତିକ୍ରିୟା, ନିରାଶା, ଅସନ୍ତୋଷ, କ୍ଷଣସ୍ଥାୟିତ୍ୱର ଦୁଃଖ। ଏ ଦୁଃଖଟାକୁ ସେ ଭାଗ କଲେ, କହିଲେ କୋଉ ଦୁଃଖ? ପ୍ରତିକ୍ରିୟା। କାରଣ ଯେଉଁଠି କାମନା ଅଛି ନା, କାମନା ପୂରଣ ନହେଲେ କାମାତ କ୍ରୋଧ ଉତ୍ପନ୍ନ। କାମନା ଯଦି ପୂରଣ ନହେଲା କ୍ରୋଧ ଆସିବ, ତେଣୁ ପ୍ରତିକ୍ରିୟା ଆସିବ। ଯେଉଁଟା କାମନା ନାହିଁ ସେଠି ଏତେ ପ୍ରତିକ୍ରିୟା ହେବନି। ହେଲା ଭଲ, ନାଇଁ ନାହିଁ ନାହିଁ, କାହିଁ ନାହିଁ ନା, କାହିଁ ନାହିଁ ନା, କେମନ୍ତ ନା, କେମନ୍ତ ନା, କେମନ୍ତ ଚାରିଗୁଡ଼ିଆ ଏଠି ମିଳିଲାନି ବୋଲି କ'ଣ ମିଳିବନି ବାଳକାଟିରେ? ଆଉ ଜଣେ କହୁଛି ମିଳିଲାନି ମିଳିଲାନି, ଚାରିଗୁଡ଼ିଆ ଏ ଛକରେ ନାହିଁ ବୋଲି କ'ଣ ପୃଥିବୀ ଜାଗାରେ କେଉଁଠି ନାହିଁ? ତମେ ଏଇ କାମରେ ଫେରିକି ଆଇଲ?
ମନ ହେଇଛି ଖାଇବାକୁ ମାନେ ଖାଇବ।
ତେଣୁ
ପ୍ରତିକ୍ରିୟା ଆଉ ସବୁ
ନିରାଶା, ଆଶା ଯେଉଁଠି ଅଛି ନିରାଶା ହେବାକୁ ବାଧ୍ୟ, ବାଧ୍ୟ। କାହିଁକିନା ଆଶାର କାମ ହେଉଛି ନିରାଶା ଆଣିଦେବା। ଆଶାର କାମ, ଯାହା ଆଶା କର ନିଶ୍ଚିତ ଭାବରେ ତାହା ନିରାଶାରେ ଶେଷ ହେବ, ନିରାଶାରେ ନିଶ୍ଚିତ ତାହା ସରିବ।
ସାବିତ୍ରୀରେ ଲେଖା ହେଇଛି ଗୋଟେ ଲାଇନ, ପ୍ରତ୍ୟେକ ବିଜୟ ଗୋଟେ ଇଏର
ହଁ,
ଆଣିବ ନିଶ୍ଚିନ୍ତ ତାର।
ନିଶ୍ଚିନ୍ତ ତାର ତ ସେଟା କଥା, ସେଟା ତାର ରେଜଲ୍ଟ ସେଟା। ଅସନ୍ତୋଷ, ସନ୍ତୋଷ ବୋଲି ଭାବୁଥିବା ଆମେ ନା, ଭୋଗ କରିକି ବହୁତ ସନ୍ତୋଷ ପାଇଲି, କିନ୍ତୁ ସେଇ ସନ୍ତୋଷ ଭିତରେ ଲୁଚି ରହିଥିବା ଗୋଟେ ଅସନ୍ତୋଷର କୀଟ, ସିଏ ସମୟ ଦେଖି କାମୁଡ଼ି ଦଉଥିବ। ଆଉ କ୍ଷଣସ୍ଥାୟିତ୍ୱ, ସେଇଟା ସବୁଠୁ ବଡ଼ କ୍ଷଣସ୍ଥାୟିତ୍ୱ। କ'ଣ ହେଲା ଏସବୁ?
ମୁଁ ତ ଭାବିଥିଲି ଏଇଟା ସବୁଦିନ ରହିବ, କ'ଣ ଏମିତି ହେଲା, କ'ଣ ଏମିତି ହେଲା? ଭୋଗ ସବୁଦିନ ରହେନି ତ, କିନ୍ତୁ ଯେଉଁ ରଜଗୁଣ ଭାବିଥାଏ ଏଇଟା ସବୁଦିନ ସ୍ଥାୟୀ ହେଇ ରହିବ, ଦେଖିଲା ବେଳକୁ ସିଏ
କ୍ଷଣସ୍ଥାୟୀ।
କ୍ଷଣସ୍ଥାୟୀ। ଇଏ ବି ସେଇ ଦୁଃଖର କାରଣ। ତେଣୁ ଏହି ଧରଣର କର୍ମର ଫଳ ପ୍ରତି ଆସକ୍ତି ହେବାରେ କୌଣସି ଲାଭ ନାହିଁ, କାରଣ ଏହା ସାଙ୍ଗରେ ଏସବୁ ଅବାଞ୍ଛନୀୟ ଜିନିଷ ଜଡ଼ିତ ହୋଇ ରହିଛି। କାହା ସାଙ୍ଗରେ? ଏଇ ଯେଉଁ ରଜଗୁଣ ସାଙ୍ଗରେ।
ତମ ଗୁଣର ପରିଣାମ କଣ?
କିନ୍ତୁ ଠିକ୍ ଭାବେ ଜଡ଼ତା, ଜଡ଼ତା।
ଜଡ଼ତା।
କିନ୍ତୁ ଠିକ୍ ଭାବରେ ଯେଉଁ କର୍ମ କରାଯାଏ ତାର ଫଳ ହେଉଛି ଶୁଦ୍ଧ ଏବଂ ସାତ୍ವಿକ। ଯଦି ପ୍ରକୃତରେ କର୍ମ ତାଙ୍କୁ ନେଇ କରାଯାଏ, ତାଙ୍କ ପାଇଁ କରାଯାଏ, ଭଗବାନଙ୍କ ପାଇଁ କରାଯାଏ, ଭଗବାନଙ୍କୁ ନେଇ କରାଯାଏ, ତାହେଲେ ତାହାର ଫଳ ଶୁଦ୍ଧ ହୁଏ, ସାତ୍ವಿକ ହୁଏ। ତାର ଆନ୍ତର ପରିଣାମ ହେଲା ଜ୍ଞାନ ଓ ସୁଖ। ସତ୍ୱଗୁଣର ପରିଣାମ ହେଉଛି ଜ୍ଞାନ, ଆତ୍ମଜ୍ଞାନ। ସତ୍ୱଗୁଣ ଆତ୍ମଜ୍ଞାନ ଆଣିଦିଏ ଏବଂ ସୁଖ ଆଣିଦିଏ ସତ୍ୱଗୁଣ। କାରଣ ତଥାପି ଏହିସବୁ ସୁଖମୟ ଫଳ ପ୍ରତି ମଧ୍ୟ ଆସକ୍ତିକୁ ସମ୍ପୂର୍ଣ୍ଣ ଭାବେ ତ୍ୟାଗ କରିବାକୁ ପଡ଼ିବ। ତଥାପି ସତ୍ୱଗୁଣକୁ ମଧ୍ୟ ତ୍ୟାଗ କରିବାକୁ ପଡ଼ିବ।
କରିବାକୁ ପଡ଼ିବ। ସେଠି ଅହଙ୍କାର ଅଛି।
ହଁ, କାରଣ ପ୍ରଥମତଃ ମନ ଭିତରେ ଏଗୁଡ଼ିକର ରୂପ ହେଉଛି ସୀମାବଦ୍ଧ ଓ ସୀମାବଦ୍ଧକାରୀ, ଏବଂ ଦ୍ୱିତୀୟତଃ ଯେହେତୁ ସତ୍ୱ ସର୍ବଦା ରଜ ଓ ତମ ସହିତ ଜଡ଼ିତ, ସେମାନଙ୍କ ଦ୍ୱାରା ବେଷ୍ଟିତ ହୋଇ ରହିଥାଏ, ତାହା ଯେକୌଣସି ମୁହୂର୍ତ୍ତରେ ସେମାନଙ୍କ ଦ୍ୱାରା ଅଭିଭୂତ ହୋଇଯାଇପାରେ। ସୁନ୍ଦର ଭାବରେ ବୁଝେଇଲେ, କହିଲେ ସତ୍ୱଗୁଣ କେବେ ହେଲେ 100 ଭାଗ ଅଲଗା ହୋଇ ରହିପାରିବ ନାହିଁ। ସେ ପାଖାପାଖି ଟିକିଏ ନା ଟିକିଏ ସେଥିରେ ମିଶିଯିବ, ରଜଗୁଣ ଆଉ ତମ ଗୁଣ ମିଶିବ। ସେଇ ଯେଉଁ ମିଶ୍ରିତ ହୋଇଯିବ ସେ ସବୁ ଗୋଳମାଳ କରିଦେବ।
କରିବ।
ରଜଗୁଣ ଟିକେ କ'ଣ ରହିବ ନା ଟିକେ ଭୋଗ ବାସନା ତା ଭିତରେ ରହିବ ଯେ ମୁଁ ଟିକେ ଆରାମରେ ରହିବି, ମୁଁ ଜଣେ ସାଧୁ, ତେଣୁ ମୋ ଅଲଗା, ମୋ ଲାଟ୍ରିନ୍ଟା,
ଅଲଗା।
ମୋ ରୁମ୍ଟା,
ଅଲଗା।
ସେ ଭିତରେ କେହି ପଶିବେ ନାହିଁ, କାରଣ ମୁଁ ଜଣେ
ନାହିଁ। ସାଧୁ।
ସମସ୍ତଙ୍କଠୁ ଅଲଗା।
ଅଲଗା। ମିନିମମ୍ ଟିକେ ନାକୁ ତା ଭିତରେ
ଅହଙ୍କାର ପଶେ।
ରଜଗୁଣ ଟିକେ ରହିବ, ଆଉ ତମ ଗୁଣ ତା ଭିତରେ ମଧ୍ୟ ରହିବ। ଦୁର୍ବାସାଙ୍କର ରହିଲା, ଅଷ୍ଟାବକ୍ରଙ୍କର ରହିଲା, ସେମାନେ ତ ଋଷି, କେଡ଼େ କେଡ଼େ ବଡ଼ ଋଷି, କେତେ ବିରାଟ ସାଧକ ଋଷି, ତାଙ୍କ ଭିତରେ ରହିଲା।
ବିଶ୍ୱାମିତ୍ରଙ୍କର ବି।
କାହିଁକି ନା ସେଟା ତମ ଗୁଣ, ତମ ଗୁଣ ମଧ୍ୟ ତାଙ୍କ ଭିତରେ ଆସିଯିବ। ସତ୍ୱଗୁଣ ଆସିଲା ମାତ୍ରକେ ସେ ତା ସାଙ୍ଗରେ ଇଣ୍ଟରଲିଙ୍କ। କେବଳ ତ୍ରିଗୁଣାତୀତ ହେଲେ ସେମାନେ ଆଉ ସ୍ପର୍ଶ କରିପାରିବେ ନାହିଁ। ଆଉ ତ୍ରିଗୁଣାତୀତ ହେବା ଅର୍ଥ ଆତ୍ମଜ୍ଞାନରେ ଜ୍ଞାନୀ ହେବା। ଆତ୍ମଜ୍ଞାନରେ ଜ୍ଞାନୀ ହେବା ଅର୍ଥ ବ୍ରହ୍ମଜ୍ଞାନରେ ଜ୍ଞାନୀ ହେବା। ବ୍ରହ୍ମଜ୍ଞାନରେ ଜ୍ଞାନୀ ହେବା ଅର୍ଥ ପରମ ବ୍ରହ୍ମ ଜ୍ଞାନରେ ଜ୍ଞାନୀ ହେବା।
ଜ୍ଞାନୀ।
ଏ ପ୍ରଥମ କବାଟ ଫିଟେଇବା ଅସଲ କଷ୍ଟ। ଆଉ ସେ କବାଟ ଫିଟେଇବ କିଏ ନା ଯୋଗ। ଯୋଗ ହେଉଛି ମାଧ୍ୟମ, ମା ଶ୍ରୀ ଅରବିନ୍ଦ ହେଉଛନ୍ତି ମୂଳ। ତାଙ୍କୁ ହିଁ ପ୍ରାର୍ଥନା କଲେ ସେ ହିଁ ଫିଟେଇବେ ଆତ୍ମଜ୍ଞାନର କବାଟ। ଲକ୍ଷ୍ୟ ଜୀବନର ଆତ୍ମଜ୍ଞାନର କବାଟ ଖୋଲିବା, ତାହା କାହାକୁ କେତେ ଜନ୍ମ ଲାଗିବ ତାହା ତା ନିଜ ଉପରେ ନିର୍ଭର କରେ। ମନକୁ ହବ, ମନକୁ ହବନି, ଏତେ ସହଜରେ ମନକୁ ହବନି, ତାକୁ ପ୍ରୟାସ କରିବାକୁ ପଡ଼ିବ, ଯାହାର ଅନ୍ୟ ନାମ ଅଭୀପ୍ସା। ମୁଁ ଆସିଛି ମୋତେ ଭେଟିବା ପାଇଁ, ଭେଟୁଛି ଦୁନିଆ ଯାକଙ୍କୁ, କିନ୍ତୁ ମୋତେ ଭେଟିବା ପାଇଁ ମୋତେ ବେଳ ନାହିଁ।
ନାହିଁ।
କାହିଁକିନା ମୋ ଠାରୁ ମୋ ଦୂରତା ଏତେ ବେଶୀ ଯେ ତାକୁ କଳନା କରିବା ମଧ୍ୟ କଷ୍ଟ। ରବୀନ୍ଦ୍ରନାଥଙ୍କର ଯେଉଁ କବିତା ତାର ଅନୁବାଦ ଏମିତି, ନିଜ ପାଖେ ଯାଇ ନିଜେ ପହଞ୍ଚିବା ସବୁଠାରୁ ବେଶୀ ଦୂର, ସବୁଠାରୁ କଷ୍ଟ ନିଜ ଲେଖା ଗୀତେ ନିଜେ ସଜାଡ଼ିବା ସୁର। ଆଉ କିଏ ସ୍ୱର କରିଦେଲେ ନିଜ ଲେଖା ଗୀତରେ ବଢ଼ିଆ ହେଇଛି, ନିଜେ ଯେତେ ଗୁଣୁଗୁଣୁ କଲେ
ହବନି।
ଏମିତି ହଉନି ହଉନି। ଆଉ କିଏ କହେ ଲେଖିଦେଲେ, ଇଏ ଆଉ କିଏ ସ୍ୱର କରିଦେଲେ, ହଁ ବଢ଼ିଆ ହେଇଛି ସ୍ୱର।
ଭଲ ଲାଗେ। ଶ୍ରୁତି ମଧୁର।
ତେଣୁ ସବୁଠୁ କଷ୍ଟ ହେଉଛି ନିଜ ପାଖରେ ନିଜେ। କିନ୍ତୁ ଆମେ ଆସିଛୁ ନିଜକୁ ଭେଟିବା ପାଇଁ, ନିଜ ପାଖରେ ନିଜେ ଯାଇ ପହଞ୍ଚିବା ପାଇଁ।
ପାଇଁ।
ମାତ୍ର ଜନ୍ମ ଜନ୍ମ ବିତି ଯାଉଛି, ଯେଉଁ ଦୂରତା ନା ସେଇ ଦୂରତା ରହିଯାଉଛି, ବରଂ ଦୂରତା ବଢ଼ି ଯାଉଛି। କେଡ଼େ କଥା ସତେ, କେଡ଼େ କଥା ନା। ଆମର ପାଖ ଯିବା ଦରକାର ନାହିଁ, ଦରକାର ହବ, ଅନ୍ୟ ବାଟ ନାହିଁ। ଯନ୍ତ୍ରଣା ଏମିତି ଜର୍ଜରିତ କରିବ ଯେ ହାତ ଟେକିବାକୁ ପଡ଼ିବ, ବାଟ ନାହିଁ। ସିଏ ମା କହୁଛନ୍ତି ସେ ଅବସ୍ଥା ଆସିବା ପର୍ଯ୍ୟନ୍ତ ଦିଅ ନାହିଁ, ସେଇ କ୍ରାସିଂ ସର୍କମଷ୍ଟାନ୍ସ ଆସିବା ପର୍ଯ୍ୟନ୍ତ ଯାଅ ନାହିଁ। Collaborate. The world is preparing for a big change. Will you help? ନା ଆମେ ହେଲ୍ପ କରିବୁନି। ତାହେଲେ ରେଡି ଥାଅ କ୍ରାସିଂ ସର୍କମଷ୍ଟାନ୍ସେସ୍ ପାଇଁ। ଆଉ ମଝିରେ ଆମେ କରିବୁନି, ଥିର ହେଇକି ଯେମିତି ଆନନ୍ଦରେ ଅଛୁ ସେମିତି, ଆନନ୍ଦ ତ ନୁହେଁ, ସୁଖରେ ଯେମିତି ଅଛୁ ଏମିତି ରହିବ। ହବନି। କାହିଁକି ହବନି ନା ଏଇ ଯେଉଁ କର୍ମଫଳ ଆହୁରି ଆହୁରି ଛନ୍ଦି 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 ଦେଇଯିବ, ଆହୁରି ଦୂରକୁ ନେଇଯିବ। ଆମେ ଆସିଛୁ ଆମ ପାଖକୁ ଯିବାକୁ, ଆମେ ଆମ ପାଖକୁ ଯିବାକୁ ଆସିଛୁ, କିନ୍ତୁ ଆମେ ପରିଣାମରେ କ'ଣ ହେଉଛି ନା ଆମେ ଆମଠାରୁ ଦୂରେଇ ଦୂରେଇ ଯାଉଛୁ। ଯେତେ ଆମେ ଆମଠାରୁ ଦୂରେଇ ଯିବୁ ସେତେ ଯନ୍ତ୍ରଣାରେ ଜର୍ଜରିତ ହବୁ।
ଜର୍ଜରିତ ହବ।
ତେଣୁ ସେ କହୁଛନ୍ତି ଯେ ଆତ୍ମବିଶ୍ଳେଷଣ କରି, ପ୍ରାକ୍ଟିକାଲ କଥା, ନିଜକୁ ସଫା କରିବା ଦରକାର। କବୀରଙ୍କର ଗୋଟିଏ ଦୋହା ଭଲ ସୁନ୍ଦର କଥା ଲେଖା ହେଇଛି। କବୀର ଲେଖିଲେ ଯେ ମୁଁ ଯେଉଁ ମଇଳା ଲୁଗାଟା ପିନ୍ଧିକିରି ଆସିଛି, ସଫା କରିକିରି ସଫା ଲୁଗା ପିନ୍ଧିକିରି ଯିବି, କାରଣ ତାହା ହିଁ ମୋର କାମ। କେଡ଼େ କଥାଟେ କହିଲେ ଯେ, କାହିଁକିନା ମୁଁ ମଇଳା ଲୁଗାଟା ପିନ୍ଧିକିରି ଆସିଛି ଜନ୍ମ ବେଳେ, କାହିଁକିନା ବାଟରେ ମିଶି ଯାଇଛି, କର୍ମଫଳ ସବୁ ବାଟରେ ମିଶିକିରି ଆସିଛି। ତେଣୁ ମନ ମଇଳା ହେଇକିରି ଆସିଛି, ପ୍ରାଣ ମଇଳା ହେଇକିରି ଆସିଛି, ଶରୀର ମଇଳା ହେଇକିରି ଆସିଛି। ତେଣୁ ମୁଁ ଯେଉଁ ଲୁଗା ଖଣ୍ଡିକ ପିନ୍ଧିଛି, ମନର ଲୁଗା, ପ୍ରାଣର ଲୁଗା ଆଉ ଶରୀରର ଲୁଗା, ସେଇଠି ମଇଳା ହେଇକି ଆସିଛି, ମଇଳା।
ଶରୀର
ତେଣୁ ମୋର କାମ କ'ଣ? ସେ ମଇଳା ଲୁଗାକୁ ସଫା କରିବା। ମୋ ପାଇଁ ଆଉ କେହି ସଫା କରିବେ ନାହିଁ।
ନାହିଁ।
ସଫା କରି ସଫା ଲୁଗାଟେ ପିନ୍ଧିକିରି ଗଲେ ପୁଣି ସଫା ଲୁଗା ପିନ୍ଧିକିରି ଆସିବି। ସେ ପାଖରେ ସାବୁନ ନାହିଁ, ପାଣି ନାହିଁ, ଏଇଠି ଅଛି ପାଣି, ଏଇଠି ଅଛି ସାବୁନ, ଏଇଠି ଅଛି ସୂର୍ଯ୍ୟକିରଣ, ଏଇଠି ଅଛି ପବନ। ତେଣୁ ଲୁଗା ସଫା କରିବାର ମେସିନ୍ ବାହାରିଲାଣି,
ୱାସିଂ ମେସିନ୍
ୱାସିଂ ମେସିନ୍ ଏଇଠି ଅଛି।
ସବୁ ଅଛି।
ତେଣୁ ସିଏ ସେଥିପାଇଁ ବାରମ୍ବାର କହୁଛନ୍ତି ଯେ ଜୀବନ ଏକ ପ୍ରଚୁର ଓ ବହୁବିଧ ସୁଯୋଗ ରୂପେ ଦିଆଯାଇଛି ଏଇ ମଇଳା ଲୁଗାକୁ ସଫା କରିବା ପାଇଁ।
ପାଇଁ।
କିନ୍ତୁ ଯଦି ବି କୌଣସି ବ୍ୟକ୍ତି ଫଳର ଆସକ୍ତିରୁ ମୁକ୍ତ ରହେ, ତଥାପି ସେ କର୍ମ ପ୍ରତି ତାର ଆସକ୍ତି ରହିପାରେ। କହିଲେ ହଁ, ଖାଲି ଫଳ ପ୍ରତି ଆସକ୍ତି ରହିଗଲେ ବି ହେବନି, କର୍ମ ପ୍ରତି ମଧ୍ୟ ଆସକ୍ତି ରହିବ। କୁଆଡ଼ୁ ନା କୁଆଡ଼ୁ ହେଲେ ଆସକ୍ତି ରହିଯିବ। ଧର ଆମେ କର୍ମ ପ୍ରତି ଆସକ୍ତ ନ ହେବା, ନାଇଁ ଯାହା ତାଙ୍କର ଇଚ୍ଛା, କିନ୍ତୁ ଏ ଫଳ ପ୍ରତି ଆସକ୍ତ ନ ହେବା, ହଁ ଯାହା ପ୍ରଭୁଙ୍କ ଇଚ୍ଛା, କିନ୍ତୁ କର୍ମ ପ୍ରତି ବି ଆସକ୍ତି ରହିବ। ଏଇ କାମଟା ମୋତେ ଭଲ ଲାଗୁଛି, ଏମିତି କାମଟା କରିବି, ଏମିତି କଲେ ଏମିତି ହେବ। କର୍ମ ପ୍ରତି ମଧ୍ୟ ଆସକ୍ତି ହିଁ ଆସକ୍ତିର ଅନ୍ୟ ନାମ, ଯାହାକି ରାଜସିକ ବନ୍ଧନର ସ୍ୱରୂପ କିମ୍ବା ପ୍ରକୃତିର ପ୍ରେରଣା ଦ୍ୱାରା ଅଧୀନ ଓ ଅବଶ ଭାବରେ ଚାଳିତ ହୋଇ କର୍ମ କରାଯାଇପାରେ, ଯାହାକି ତାମସିକ କର୍ମର ସ୍ୱରୂପ। ତେଣୁ ଭିତରୁ ମଇଳା ତକ ଫୁଟିକିରି ବାହାରିବ, ନହେଲେ ବେଳେବେଳେ ଟିକେ ଟିକେ ସୁପ୍ତ ହେଇକିରି ଗୁପ୍ତ ହେଇକିରି ବାହାରିବ, ସତ୍ୱଗୁଣରେ ମୁକ୍ତ ହେଇକିରି ବାହାରିବ, ତଥାପି ଟିକେ ତା ଭିତରେ ଚନ୍ଦ୍ରରେ କଳଙ୍କ ରହିବ।
ରହିବ।
ଯେମିତି ହେଲେ ଆସକ୍ତି କର୍ମ ଫଳରେ ହଉ କି କର୍ମରେ ବି ହଉ, ଯାହାକି ସାତ୍ವಿକ ବନ୍ଧନର କାରଣ। ସାଧୁ ଓ ଜ୍ଞାନୀଙ୍କ ଉପରେ ଏହାର ପ୍ରଭାବ ଖୁବ୍ ଶକ୍ତିଶାଳୀ, ସାଧୁ ଆଉ ଜ୍ଞାନୀଙ୍କ ଭିତରେ। ଆଉ ଏ କ୍ଷେତ୍ରରେ ସ୍ପଷ୍ଟତଃ ପନ୍ଥା ହେଉଛି ଗୀତାର ଅନ୍ୟ ଏକ ଉପଦେଶ ଯେ ସ୍ୱୟଂ କର୍ମଟିକୁ ହିଁ କର୍ମର ସେ ଅଧୀଶ୍ୱରଙ୍କୁ ଅର୍ପଣ କରିବାକୁ ହେବ। ଫଳ ଅର୍ପଣ କରିବ, କର୍ମ ବି ଅର୍ପଣ କରିବ। ସମର୍ପଣ ଗୀତାର ମୌଳିକ ଉପଦେଶ ସମର୍ପଣ, ଯାହା ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନଙ୍କୁ, ହେ ଅର୍ଜୁନ, ତୁମେ ଯାହା ଖାଉଛ ମୋତେ ସମର୍ପଣ କର, ତୁମେ ଯାହା କରୁଛ କାମ ମୋତେ ସମର୍ପଣ କର, ସର୍ବୋପରି ତମେ ତୁମ ନିଜକୁ ମୋତେ ସମର୍ପଣ କର। ଏକଥା ଗୀତାରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ଯେଉଁ ସମର୍ପଣ କି ପୂର୍ଣ୍ଣ ଯୋଗର ମୂଳ କଥା, ଶେଷ କଥା, ଯାହାକି ତାମ। ଆଉ ଏ କ୍ଷେତ୍ରରେ ଗୀତା କହୁଛନ୍ତି ଯେ କର୍ମକୁ ହିଁ ଅଧୀଶ୍ୱରଙ୍କୁ ଅର୍ପଣ କରିବାକୁ ପଡ଼ିବ ଏବଂ କେବଳ ତାଙ୍କରି ଇଚ୍ଛାରେ ଏକ ବାସନାହୀନ ସମତାପୂର୍ଣ୍ଣ ଯନ୍ତ୍ରରେ ପରିଣତ ହେବାକୁ ହେବ। ବାସନାହୀନ ସମତାପୂର୍ଣ୍ଣ ଯନ୍ତ୍ର, ଏଇ ତ ହେଉଛି ସାଧନା। ସାଧନା ନୁହେଁ ଏ ଉପବାସରେ ରହିବା, ସାଧନା ନୁହେଁ ଦାନ ଧର୍ମ କରିବା, ସାଧନା ନୁହେଁ ତୀର୍ଥ ଭ୍ରମଣ କରିବା, ଗଙ୍ଗା ସ୍ନାନ କରିବା, ଏ ସାଧନା ନୁହେଁ। ଏଗୁଡ଼ିକ ସାଧନା ପାଇଁ ସୁଯୋଗ ସୃଷ୍ଟି କରିପାରନ୍ତି, ମାତ୍ର ସାଧନା ନୁହନ୍ତି। ସାଧନା ତାହେଲେ କ'ଣ ନା, ସାଧନା ହେଉଛି ବାସନାହୀନତା ହେଉଛି ସାଧନା। କାମନା ବାସନାହୀନତା ଇଏ ହେଉଛି ଅସଲ ସାଧନା। ତାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଗୋଟେ ଜନ୍ମରେ କ'ଣ ତାହା ସମ୍ଭବ ନ ହଉ, କିନ୍ତୁ ଆରମ୍ଭ କଲେ ତ ଦିନେ ଶେଷ ହେବ। ସିଡ଼ିଟାରେ ପ୍ରଥମ ପାହାଚରେ ପାଦ ଦେଲେ ଆସ୍ତେ ଆସ୍ତେ ସିନା ଆମେ ଯାଇ ଦିନେ ଛାତରେ ପହଞ୍ଚିବା, ଆଉ ପାଦ ନଦେଲେ ସମ୍ଭବ କି? ତେଣୁ ଆଉ ଗୋଟେ ସମତାପୂର୍ଣ୍ଣ ଯନ୍ତ୍ର ସାଧନାର କ'ଣ ନା, ପ୍ରଥମ କଥା ହେଉଛି ବାସନାହୀନତା। କର୍ମରେ ବାସନାହୀନତା, କର୍ମ ଫଳରେ ବାସନାହୀନତା, କିନ୍ତୁ କର୍ମ ରହିବ। ଆଉ କ'ଣ ନା ସମତା। ଏ ସମତା ଏଡ଼େ ସହଜ ନୁହେଁ। ଶତ୍ରୁ ମିତ୍ର ଭିତରେ ସମତା, ଭଲ ମନ୍ଦ ଭିତରେ ସମତା, ସୁଖ ଦୁଃଖ ଭିତରେ ସମତା, ଏ ଏଡ଼େ ସହଜ ନୁହେଁ। କାରଣ ସବୁ କଥାର ଗୋଟେ ମହତ୍ଵ ଅଛି। ଧର ଦୁଃଖର ବି ଗୋଟେ ଅବଦାନ ଅଛି, ଯେ ପର୍ଯ୍ୟନ୍ତ ତାକୁ ସମ୍ପୂର୍ଣ୍ଣ ଭାବେ ଅତିକ୍ରମ କରା ନଯାଇଛି। କିନ୍ତୁ ଦୁଃଖର ଅବଦାନକୁ ଆମେ ଗ୍ରହଣ କରିପାରୁନୁ, ବରଂ ଦୁଃଖରେ ଭାଙ୍ଗି ପଡ଼ୁଛୁ। ଦୁଃଖକୁ ଭାଙ୍ଗୁନୁ, ଦୁଃଖ ଦ୍ୱାରା ଭାଙ୍ଗି ପଡ଼ୁଛୁ। ଫଳରେ ଆମେ କ୍ଷତିଗ୍ରସ୍ତ ହେଉଛୁ। ଦୁଃଖ ଆମକୁ ଯେତେ ଲାଭ ଦିଅନ୍ତା ସେତିକି ଲାଭ ଆମକୁ ଦେଇପାରୁନାହିଁ। ଯନ୍ତ୍ରରେ ପରିଣତ କେବଳ ପ୍ରକୃତିର ହିଁ ଗୁଣ ହିଁ ଆମ କାର୍ଯ୍ୟରେ ଏକମାତ୍ର କର୍ତ୍ତା ଓ କାରଣ ବୋଲି ଦେଖିବା ଓ ଗୁଣ ସମୂହର ଉର୍ଦ୍ଧ୍ୱରେ ଯେଉଁ ପରମ ସତ୍ତା ରହିଛି ତାକୁ ଜାଣିବା ଓ ତାର ଅଭିମୁଖୀ ହେବା, ଏହା ହିଁ ହେଉଛି ନିମ୍ନତର ପ୍ରକୃତିରୁ ଉର୍ଦ୍ଧ୍ୱକୁ ଉଠିଯିବାର ପନ୍ଥା। କେବଳ ଏହି ଭାବରେ ହିଁ ଆମେ ଭଗବାନଙ୍କର ଗତି ଓ ସ୍ଥିତି ମଦଭାବ ଲାଭ କରିପାରିବୁ, ଯାହାଦ୍ୱାରା କି ଜନ୍ମ ମରଣ ଓ ତାହାର ସହଚର କ୍ଷୟ ଜରା ଦୁଃଖ ତାପର ଅଧୀନତାରୁ ମୁକ୍ତ ହୋଇ ମୁକ୍ତ ଜୀବ ପରିଶେଷରେ ଅମୃତତ୍ଵ ଯାହାକି ଶାଶ୍ୱତ ତାହା ଲାଭ କରିପାରିବ। ତାମାନେ ସେଇ ହେଉଛି ଭବିତବ୍ୟ ମଣିଷର, ସିଏ ଭଗବାନଙ୍କୁ ପାଇବାକୁ ପଡ଼ିବ ନା ଅସମ୍ଭବ? ନାହିଁ, ଅସମ୍ଭବ ନୁହେଁ, ଏକମାତ୍ର ତାହା ହିଁ ଭବିତବ୍ୟ। ନଦୀ ସମୁଦ୍ରକୁ ଭେଟିବ ହିଁ ଭେଟିବ, ତାକୁ ଯେତେ କଷ୍ଟ ପଡ଼ୁ ପଛେ ସେ ଭେଟିବ। ଯେତେବେଳେ ସୁବିଧା ମିଳିଛି ସେତେବେଳେ ତାର ବେଶୀ ସଦ୍ବ୍ୟବହାର କରିବା ଉଚିତ, ବରଂ ସୁବିଧା ଭବିଷ୍ୟତରେ ନ ମିଳିପାରେ।
ତା ଲକ୍ଷ୍ୟ
ଶରୀର ଯେତେବେଳେ ସହଯୋଗ କରୁଛି ସେତେବେଳେ ଟିକିଏ ନିଜ ଆଡ଼କୁ ନିଜେ ଯିବା ସହଜ ଅପେକ୍ଷାକୃତ, ଠିକ୍ ନା ନାହିଁ? ଯେତେବେଳେ ଆଖି ଆଉ ସହଯୋଗ କରୁନି ସେତେବେଳେ ବହିଟାକୁ ମେଲେଇକିରି ସକାଳୁ ଦ୍ୱିପହର ଯାଏଁ ବସିଛି। ଯେତେବେଳେ ଆଖି ସହଯୋଗ କରୁଥିଲା ସେତେବେଳେ ସେ ବହିଟାକୁ ଦି ଗୋଇଠା
ମାରି ଟିଭି ଦେଖୁଛି ମଜାରେ।
ତେଣୁ ସେ ଯେଉଁ ସଦ୍ବ୍ୟବହାର କରିବା ଗୋଟେ ଆର୍ଟ। ସତରେ ସମସ୍ତେ ସଦ୍ବ୍ୟବହାର କରିପାରନ୍ତି ନାହିଁ। ସମସ୍ତେ, ପୃଥିବୀ କଥା କୁହାଯାଉଛି, କାହାର ବ୍ୟକ୍ତିଗତ କଥା ନାହିଁ। ଯାହାଦ୍ୱାରା କି କ'ଣ ହେବ ନା ଆମେ ମଦଭାବ ଓ ତାଙ୍କରି ଭାବରେ ଭାବିତ ହେବାକୁ ଆସିଛୁ। ତା ହେଲେ କ'ଣ ହେବ ନା ଜନ୍ମ ମରଣ ଏସବୁ ଗୁଡ଼ାକ ଚାଲିଯିବ, କ୍ଷୟ ଜରା ଦୁଃଖ ଏ ଚାଲିଯିବ। ଅର୍ଥାତ୍ ଯେଉଁ କଥା ଗୁଡ଼ାକ ଆମକୁ ସୀମିତ କରିଛି, ଆମକୁ ସଂକୁଚିତ କରିଛି, ଆମକୁ ଯନ୍ତ୍ରଣାରେ ଜର୍ଜରିତ କରୁଛି, ସେଇଗୁଡ଼ାକ ଚାଲିଯିବ। ତାକୁ ଅନ୍ୟ କୌଣସି ବାଟ ନାହିଁ କାଢ଼ିବା ପାଇଁ, କେବଳ ତାଙ୍କ ପାଖକୁ ଯିବା। ତାଙ୍କ ପାଖକୁ ଯିବା ଅର୍ଥ ଏମିତି ଖାଲି ମନ୍ଦିରକୁ ଦୌଡ଼ିବା ନୁହେଁ, ନିଜ ପାଖକୁ ଯିବା। ନିଜ ପାଖକୁ ନିଜେ ଯିବା ଅର୍ଥ ତାଙ୍କ ପାଖକୁ ଯିବା। ନିଜ ପାଖକୁ ନିଜେ ଯିବା ପାଇଁ ମାର୍ଗ ନା ଏଇ ତିନି ଗୁଣକୁ ଅତିକ୍ରମ କରିବା, ଗୁଣାତୀତ ହେବା। କେମିତି ଜାଣିବୁ ନା ଆତ୍ମବିଶ୍ଳେଷଣ ଦ୍ୱାରା। କେମିତି କରିବୁ ନା ନିଜର ଅଭୀପ୍ସା ଆଗ୍ରହ ଏବଂ ତାଙ୍କ କୃପା, ତାଙ୍କୁ ଯୋଡ଼ିବା। ଯେଉଁ ଦୁରୂହ କାର୍ଯ୍ୟଟି ଆମମାନଙ୍କର ସାଧନାର ଲକ୍ଷ୍ୟ, ତାହା କେବଳ ଦୁଇଟି ଶକ୍ତିର ସଂଯୋଗରେ ସମ୍ପନ୍ନ ହୋଇପାରେ। ଗୋଟିଏ ହେଲା ନିମ୍ନରୁ ଆବାହନ କରି ଯେଉଁ ସ୍ଥିର ଅପ୍ରତିହତ ଆସ୍ପୃହା। କ'ଣ ଆସ୍ପୃହା? ଯେ ଏଇ ଗୁଣ ଗୁଡ଼ାକୁ ମୁଁ ଅତିକ୍ରମ କରିବି, ଏହା ଦୁରୂହ କାର୍ଯ୍ୟ। ଯେବେ ଜାଣିଲି ସେବେ ତାର କାର୍ଯ୍ୟ ଆରମ୍ଭ କରିବି। ଅନ୍ୟ ଜନ୍ମରେ ଜାଣିନଥିଲି ବା ଜାଣିବାର କେବଳ ମାତ୍ର ପ୍ରସ୍ତୁତି ଥିଲା, ହୁଏତ ଏତେ ସୁବିଧା ନଥିଲା, ଟିକିଏ ଅରୁଣାଭାସ ଥିଲା, କିନ୍ତୁ ସୂର୍ଯ୍ୟ ଉଦୟ ହେଇ ନଥିଲା। ଯେତେବେଳେ ସୂର୍ଯ୍ୟ ଉଦୟ ହେଲା, ତାହେଲେ ମୁଁ କବାଟ ଝରକା
ଖୋଲିବା ଦରକାର।
ଦରକାର। ମୁଁ ଯଦି ନ ଖୋଲିବି ତାହେଲେ ସୂର୍ଯ୍ୟ ଉଦୟ ହେଲେ ମଧ୍ୟ ମୋର କିଛି ଲାଭ ହେବନି। ଅର୍ଜୁନ ପଚାରିଲେ, କିନ୍ତୁ ଏହିପରି ବ୍ୟକ୍ତିର ଲକ୍ଷଣ କ'ଣ, ତାର ଆଚରଣ କିପରି? ଯିଏ ନିଜକୁ ଅତିକ୍ରମ କରିବାକୁ ଚାହୁଁଥିବ, ନିଜକୁ ମାନେ ନିଜର ଯେଉଁ ଗୁଣମାନଙ୍କୁ ଅତିକ୍ରମ କରିବାକୁ ଚାହୁଁଥିବ, ତାର ଲକ୍ଷଣ କ'ଣ? କ'ଣ ଦେଖିଲେ ଆମେ ଜାଣିବୁ ସିଏ କରୁଛି, ଅତିକ୍ରମ କରିବାକୁ ଚେଷ୍ଟା କରୁଛି ବୋଲି? ନା ସେ କର୍ମରେ ଥିଲେ ମଧ୍ୟ ତ୍ରିଗୁଣାତୀତ ତାକୁ କୁହାଯିବ। କର୍ମ କରୁଥିବ କିନ୍ତୁ ତ୍ରିଗୁଣାତୀତ ହେଇଥିବ, ସେ କିଏ? ଶ୍ରୀକୃଷ୍ଣ କହିଲେ ତାର ଲକ୍ଷଣ ହେଉଛି ସମତା। ଶ୍ରୀକୃଷ୍ଣ କହୁଛନ୍ତି ତାର ସମତା ହେଉଛି ବଡ଼ ଲକ୍ଷଣ, ଆଉ ସେ ହିଁ ସାଧନା। ସତରେ ମାନେ ଏଇଟା ସହଜ କଥା ନୁହେଁ, କିନ୍ତୁ ଅସମ୍ଭବ ବି ନୁହେଁ। ଧର ଜଣେ କ'ଣ କହିଲା, ହଁ, କହିଲା ତ କହିଲା, କେମନ୍ତ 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 ବୋଲି ରାତି ପାଇଗଲା, ହଉନି କେମନ୍ତ କାହିଁ କହିବ ନା, କାହିଁ କହିବ ନା, ମୁଁ କ'ଣ ତାର ଖାଏ କି ଧାରେ କି, ସେ ଗୋଟେ ବାକ୍ୟ ସବୁ ଅଛି ନା ଆଗରୁ, ସେଟା ଆଗରୁ ପୁଣି ରେକର୍ଡ଼ିଂ ହେଇଯାଇଛି, ଶୁଣି ଶୁଣିକିରି ସେ ବ୍ରେନ୍ରେ ରେକର୍ଡ଼ିଂ ହେଇଯାଇଛି। ଖାଲି ପିନ୍ ଲାଗିଲା ମାତ୍ରେ
ଚାଲିଲା।
ପାନେ ଦେବି ନା, ପାନେ ଦେବି ନା, ରାତି ପାଇଯିବ, ସକାଳ ହେଲେ
ସେଇ ଚିନ୍ତାରେ ଦିନ ସାରା ପାନେ ଦେବି।
ତେଣୁ ଏ ଲକ୍ଷଣ ସମତା। ଆଉ କ'ଣ ନା ଯାହା ସମ୍ବନ୍ଧରେ ବାରମ୍ବାର କହିଆସିଛି, ତାର ଲକ୍ଷଣ ହେଉଛି ଏହା ଯେ ସେ ନିଜ ଭିତରେ ଦୁଃଖ ଓ ସୁଖକୁ ସମାନ ବୋଲି ମନେ କରନ୍ତି। ସୁବର୍ଣ୍ଣ, ମୃତ୍ତିକା ଓ ପ୍ରସ୍ତରର ମୂଲ୍ୟ ସମାନ ବୋଲି ଦେଖନ୍ତି। ତାଙ୍କ ପାଇଁ ପ୍ରିୟ ଓ ଅପ୍ରିୟ, ପ୍ରଶଂସା ଓ ନିନ୍ଦା, ମାନ ଓ ଅପମାନ, ମିତ୍ରପକ୍ଷ ଓ ଶତ୍ରୁପକ୍ଷ ସମସ୍ତେ ସମାନ। ଏସବୁ ଗୀତାର ଶ୍ଲୋକର ଅନୁବାଦ ମାତ୍ର। ଶ୍ଲୋକ ଗୁଡ଼ିକ ସବୁ ଗୋଟେ ଦୁଇଟା ଶ୍ଲୋକ ଆମେ ପଢ଼ିକିରି ତାର ପ୍ରାମାଣ୍ୟ ବୁଝିବା। କହିଲେ କ'ଣ ନା ସମ ଦୁଃଖ ସୁଖ ସ୍ୱସ୍ଥ ସମଲୋଷ୍ଟାସ୍ମକାଞ୍ଚନ ତୁଲ୍ୟ ପ୍ରିୟା ପ୍ରିୟୋ ଧୀର ତୁଲ୍ୟ ନିନ୍ଦା ନିନ୍ଦାତ୍ମ ସଂସ୍ତୁତି। ତାର ଅର୍ଥ ହେଲା ଯାହାଙ୍କର ସୁଖରେ ଦୁଃଖରେ ସମଜ୍ଞାନ, ମୃତ୍ତିକା ପ୍ରସ୍ତର ଓ ସୁବର୍ଣ୍ଣରେ ଯାହାଙ୍କର ସମଦୃଷ୍ଟି, ଯେ ପ୍ରିୟ ଓ ଅପ୍ରିୟକୁ ତୁଲ୍ୟ ଜ୍ଞାନ କରନ୍ତି, ନିନ୍ଦା ପ୍ରଶଂସାରେ ସମବୁଦ୍ଧି, ସେହି ଧୀମାନ ବ୍ୟକ୍ତିଙ୍କୁ ଗୁଣାତୀତ କୁହାଯାଏ। ଏଇ କଥା ସିଧାସଳଖ ଏଇଠି ଅଛି। ଏଇ ଶ୍ଲୋକର ଆକ୍ଷରିକ ଅନୁବାଦ ଶ୍ରୀ ଅରବିନ୍ଦ ଏଠାରେ ପ୍ରଦାନ କରିଛନ୍ତି। କ'ଣ କହିଲେ ନା ସୁଖରେ ଦୁଃଖରେ ସମଜ୍ଞାନ ଯୋଗ ସାଧନା ହେଉଛି କି ହଉନାହିଁ? ହେବା ଦରକାର, ନହେଲେ ଯାଇ ହେବନି। ଆମେ ସୁଖ ଦୁଃଖରେ ସମଜ୍ଞାନ କରିବୁନି, ଅର୍ଥାତ୍ ଆତ୍ମଜ୍ଞାନ ପାଇବୁ ହବନି, ସେ ବାଟ ଦେଇ ଯିବାକୁ ହବ। ମୁଁ ସେଥିରେ ଆଡ଼ମିସନ କରିବିନି, ମାତ୍ର ସାର୍ଟିଫିକେଟ
ପାଇବି କେମିତି ସମ୍ଭବ?
ହବନି। ମୋତେ ମିନିମମ୍ ଆଡ଼ମିସନ କରିବାକୁ ପଡ଼ିବ, କିଛି କିଛି ପାଠ ମଧ୍ୟ ପଡ଼ିବ।
ପଢ଼ିବାକୁ ପଡ଼ିବ।
ତାପରେ ଯେଉଁଗୁଡ଼ାକ ମନେ ରହୁନଥିବ ସିଏ ମନେ ପକେଇଦେବେ, ଯାହା ଲେଖିବାକୁ ଦରକାର ସିଏ ଲେଖେଇ କଲମଟାକୁ ଧରିବାର କାମ
ଦେବେ। ଆମର,
କଲମ ଚଲେଇବାର କାମ
ମାଙ୍କର।
ତେଣୁ କଲମ ଧରିବା କଥାଟି ଏଠି ପଡ଼ିଛି। ସୁଖ ଦୁଃଖରେ ସମଜ୍ଞାନ। ମୃତ୍ତିକା ପ୍ରସ୍ତର ସୁବର୍ଣ୍ଣ, ଇଏ କି କଥା? ମାଟି ପଥର ଆଉ ସୁନା ଏସବୁ ସମାନ ଲାଗିବ, ଲାଗିବ, ଲାଗିବ ଯଦି ଜଣେ ପ୍ରକୃତରେ ସଚେତନ 100 ଭାଗ ଥିବ, ଲାଗିବ। ମାଟି ଖଣ୍ଡେ, ସୁନା ଖଣ୍ଡେ, ପଥର ଖଣ୍ଡେ ତାକୁ ସମାନ ପରି ଲାଗିବ। ଆହା, ଇଏ ତ ବଡ଼, ତାହେଲେ ତ ସବୁ ସୁନା ଦୋକାନରେ ସବୁ ସୁନା ନେଇଯାଇକିରି ସବୁ ମାଟି ଖଣ୍ଡ ଥୋଇଦେଲେ ତ ବଢ଼ିଆ ହୁଅନ୍ତା, ଅସୁବିଧା କ'ଣ? ମାଟି ଖଣ୍ଡ ଥୋଇଦେଲେ ସବୁ ତ ସମାନ ନା, ଶାସ୍ତ୍ର କହୁଛି।
ଚେତନା କ୍ଷେତ୍ରରେ ସେଇଆ ଲାଗେ।
ସେ ଅର୍ଥରେ କୁହାଯାଇଛି ଚେତନା।
ହଁ, ଚେତନା କ୍ଷେତ୍ରରେ କୁହାଯାଉଛି ଯେ ସେ ସେମିତି ଲାଗିବ।
ସମଜ୍ଞାନ।
ସୁନା ଧର କାହାର ପଡ଼ିଛି, ମୁଁ ଗୋଟେ ଉଦାହରଣ ଦେଉଛି, କାହାର ଗୋଟେ ସୁନା ପଡ଼ିଛି, ମାଟି ଖଣ୍ଡେ ସେଠି ପଡ଼ିଥିଲେ ଯେମିତି ଲାଗୁଛି, ସୁନାଟା ପଡ଼ିଥିଲେ ସେମିତି ଲାଗୁଛି। ଏମିତି କେତେ ପଥର ଖଣ୍ଡ ପଡ଼ିଛି ଯେମିତି ଲାଗୁଛି। କାହାର ସୁନା ଅଳଙ୍କାରଟେ ଭାଙ୍ଗି ପଡ଼ିଯାଇଛି, ଛିଣ୍ଡିକିରି ପଡ଼ିଯାଇଛି, ସେମିତି ଲାଗୁଛି ନା?
ରାସ୍ତାରେ ତାକୁ ଉଠେଇବାନି।
କାହିଁ ଉଠିବ?
ରାସ୍ତାରେ ପଡ଼ିଛି, ରାସ୍ତାରେ ପଡ଼ିଛି, ରାସ୍ତାରେ ପଡ଼ିଛି ନା ଉଠେଇବା।
ସେ ତ ନ ଛିଣ୍ଡୁଣୁ ଛିଣ୍ଡାଇ ଦିଆହେଉଛି।
ସେ ତ ଚୋରଙ୍କ କାମ।
ଆହା, ସେଇଟା କ'ଣ ମହତ୍ କାମ ନୁହେଁ? ସିଏ ଯେ ନଉଛି ସେ ବି କିଛି କମ୍ କାମ ସେ ନୁହେଁ, କାରଣ ସିଏ ମଧ୍ୟ ଗୋଟେ ଆର୍ଟ ଯେ, ସିଏ ଗୋଟେ ଆର୍ଟ, ସେ ଆର୍ଟ ବି ସହଜ ଆର୍ଟ ନୁହଁ।
ନାଚିକି ତ ଚୋରଙ୍କ କାମ।
ଏମିତି ଏମିତି ହଉ ଧରା ପଡ଼ିଯିବ।
ପଡ଼ିଯାଉଛି।
ସେ ଆର୍ଟ ଯେ, ସେ ଏମିତି ଆର୍ଟ ଯେ ସେଥିରେ ମଧ୍ୟ PhD କରିବା ଏଠି ସହଜ ନୁହେଁ।
ଆବଶ୍ୟକ।
ନା, ଆବଶ୍ୟକ ନୁହେଁ, କିନ୍ତୁ ସହଜ ନୁହେଁ। ଏ ଆବଶ୍ୟକ କାହିଁ ହବ?
ଚୋରମାନଙ୍କ ପାଇଁ ଆବଶ୍ୟକ।
ଆହା, କାହା ପ୍ରତି ନୁହେଁ, କିନ୍ତୁ ସହଜ ନୁହେଁ। ସିଏ PhD କରିବା ଚୋରି ବିଦ୍ୟାରେ ବି ସହଜ ନୁହେଁ। ତେଣୁ ସିଏ କହୁଛନ୍ତି ସେଇଭଳି ଆର୍ଟ ଚେତନା ସେମିତି ବଢ଼ିବା ଦରକାର ଯେ ଇଏ ସବୁ ସମାନ ମୋ ପାଇଁ। ଆଉ କ'ଣ ନା ନିନ୍ଦା ଆଉ ପ୍ରଶଂସା ଇଏ ବି ସମାନ। ଜଣେ ନିନ୍ଦା କରୁଛି, ସିଏ ଯେମିତି ଏକାନେ ପଶି ସେକାନେ ଯାଉଛି, ଜଣେ ପ୍ରଶଂସା କଲେ
ଏକା।
ନିନ୍ଦା କଲେ କହୁଛି ବନ୍ଦ କର, ପ୍ରଶଂସା କଲେ କହୁଛି ଆଉ ଥରେ କହ।
କର। ସେଇଟା ଭୁଲ।
ଅପାମାନେ ହସିଲେ, କହିଲେ ଏଇଟା ଠିକ କଥା। ପ୍ରଶଂସା ଯଦି କରୁଛି ବସାଅ ଚାହା, ନିନ୍ଦା ଯଦି କରୁଛି ଶୀଘ୍ର ଘରୁ ଯା।
ତଡ଼। ସିଧା।
ଏଇ ତ ପାଠ ସେଇଥିପାଇଁ ସିଏ ଶ୍ରୀ ଅରବିନ୍ଦଙ୍କର ଗୀତା ନିବନ୍ଧ ମାଳାକୁ ବୁଝେଇବାର ଏ ହେଉଛି। ସେ କାହିଁକି ଗୀତାକୁ ଆଉଥରେ ବୁଝେଇଲେ? ଗୀତା ତ ବୁଝା ହେଇଛି, ଅର୍ଥ ତ ଶ୍ଲୋକର ହେଇଛି, ଆଉ ବୁଝେଇଲେ କାହିଁକି? ଏଇଟା ଗୋଟେ ବହିଟେ ଲେଖିଲେ କାହିଁକି?
ସାଧାରଣ ଲୋକ ବୁଝିବା ପାଇଁ।
ସମସ୍ତେ କେମିତି ବୁଝି କଥାଟାକୁ ପାରିବେ ସେଇଥିପାଇଁ କହିଲେ ନିନ୍ଦା ପ୍ରଶଂସା ସମାନ ଲାଗିବ। ଆଉ କ'ଣ? ପ୍ରିୟ ଅପ୍ରିୟ ସମାନ ଲାଗିବ। କେଡ଼େ କଷ୍ଟ କଥା, ପ୍ରିୟ ଅପ୍ରିୟ ସମାନ ଲାଗିବ। ପ୍ରିୟ ତ ଅପ୍ରିୟ ହେଇଯାଇଛି ତା ବ୍ୟବସ୍ଥାରୁ, ସିଏ ପୁଣି ପ୍ରିୟ ହବ କିପରି? କହିଲେ ଆଉ ଏ ଜନ୍ମରେ ମୁହଁ ଚାହିଁବିନି, ଛି କରିଦେଇଛି ପରା, ଆ ଟିକିଏ ଚାହୁଁନ, ଛି କରିଦେଇଛି।
ତେଣୁ ଇଏ ଏଥିରେ ଆତ୍ମଜ୍ଞାନ
ହବ ନାହିଁ।
ଯେତେ ଜନ୍ମ ଆସିଲେ ମଧ୍ୟ ସେ ଜନ୍ମ ପରେ ଜନ୍ମ ଏମିତି ଯାଉଥିବ, ସିଏ ବାଲିଗରଡ଼ା ଗଡ଼ୁଥିବ, ତାହା କେବେ ଶାଳଗ୍ରାମ ହବ ନାହିଁ।
ହେଇପାରିବ ନାହିଁ।
ମାନ ଅପମାନ ପ୍ରଭୁ ସେଇ କଥା କହୁଛନ୍ତି। ସେ ଏକ ଜ୍ଞାନମୟ ଅବିଚଳ ଅପରିବର୍ତ୍ତନୀୟ ଆନ୍ତର ଶାନ୍ତି ଓ ସ୍ଥିରତାରେ ଦୃଢ଼ ପ୍ରତିଷ୍ଠା ରହିବ। ସେ କୌଣସି କର୍ମ ଆରମ୍ଭ କରନ୍ତି ନାହିଁ। ଏସବୁ ଶ୍ଲୋକରେ ଅଛି, ସବୁ ଶ୍ଲୋକରେ ଅଛି। କ'ଣ ନା ମାନାପମାନୟୋସ୍ତୁଲ୍ୟ ସ୍ତୁଲ୍ୟ ମିତ୍ରାରି ପକ୍ଷୟୋଃ ସର୍ବାରମ୍ଭ ପରିତ୍ୟାଗୀ ଗୁଣାତୀତ ସ ଉଚ୍ୟତେ। ଚତୁର୍ଦ୍ଦଶ ଅଧ୍ୟାୟର ଇଏ ଶ୍ଲୋକ ବିଶେଷ। ଏହାର ଅର୍ଥ ହେଉଛି ମାନ ଓ ଅପମାନରେ ଶତ୍ରୁ ପକ୍ଷ ଓ ମିତ୍ର ପକ୍ଷରେ ଯାହାଙ୍କର ସମାନ ବୋଧ, ଯିଏ ଫଳ ଆଶା ନ ରଖି କୌଣସି ଫଳର କୌଣସି ଆଶା ରଖିକିରି କୌଣସି କାମ କରନ୍ତି ନାହିଁ, ଫଳର ଆଶା ରଖି କୌଣସି କାମ କରନ୍ତି ନାହିଁ, ସେ ହେଉଛନ୍ତି ସର୍ବାରମ୍ଭ। ସେ ଶବ୍ଦର ଅର୍ଥ ହେଉଛି ସର୍ବାରମ୍ଭ ପରିତ୍ୟାଗୀ। ଅର୍ଥ ସର୍ବ ଆରମ୍ଭ ମାନେ କର୍ମଫଳ ରଖିକିରି ଯିଏ କାମ କରିବେ ତାକୁ ପରିତ୍ୟାଗ କରିବା ଦରକାର। କର୍ମଫଳର ଆଶା ରଖି ଯିଏ କର୍ମ କରିବେ ସେ କର୍ମ କର୍ମ ନୁହେଁ, ତାକୁ ତ୍ୟାଗ କରିବା ଦରକାର। ସେ ହେଉଛନ୍ତି ଗୁଣାତୀତ। କର୍ମ ରହିବ, କର୍ମ ପ୍ରତି ଆସକ୍ତି ରହିବନି କି କର୍ମ ଫଳ ପ୍ରତି ଆସକ୍ତି ରହିବନି, ମାତ୍ର କର୍ମ ରହିବ।
କର୍ମ କରିଚାଲିବ।
ପ୍ରକୃତିକୁ ସମସ୍ତ କର୍ମକୁ ପ୍ରକୃତିର ଗୁଣ ସମୂହ ଦ୍ୱାରା ସମ୍ପନ୍ନ ହେବାକୁ ଛାଡ଼ି ଦିଅନ୍ତି। ତାଙ୍କର ବାହ୍ୟ ମାନସ ସତ୍ତାର ଶାରୀରିକ ଗତିବିଧିରେ ସତ୍ୱ ରଜ ତମ ଉତ୍ଥିତ ହୋଇପାରେ ବା ନିବୃତ୍ତ ହୋଇପାରେ ଏବଂ ତାର ପରିଣାମ ସ୍ୱରୂପ ଜ୍ଞାନ ଓ କର୍ମ ପ୍ରବୃତ୍ତି ଆସିପାରେ ଅଥବା ନିଷ୍କ୍ରିୟତା ଓ ମନ ପ୍ରାଣରେ ତମସାଚ୍ଛନ୍ନତା ଆସିପାରେ। କିନ୍ତୁ କେତେବେଳେ କେଉଁ ଭାବନା ଆସିଲା ବା ଗଲା ସେଥିରେ ସେ ଉଲ୍ଲସିତ ହୁଅନ୍ତି ନାହିଁ। ହଁ, ଆସିବ, ଏମାନେ ସବୁ ଆସିବେ, ସତ୍ୱଗୁଣ ଆସିବ, ରଜଗୁଣ ଆସିବ, ହଠାତ୍ କ'ଣ ଏମିତି ବଦଳିଯିବ? ଆସିବେ, କିନ୍ତୁ ତାଙ୍କ ପ୍ରତି ଉଦାସୀନତା ରଖିଲେ ସେମାନେ ଆଉ ବେଶୀ ଆକ୍ରାନ୍ତ କରିବେ ନାହିଁ। ତାଙ୍କ ପ୍ରତି ଟିକେ ଉଦାସୀନ ଭାବ ରଖିବାକୁ ପଡ଼ିବ। ନିନ୍ଦା ପ୍ରତି ହଉ, ପ୍ରଶଂସା ପ୍ରତି ହଉ, କର୍ମ ପ୍ରତି ହଉ କି କର୍ମ ଫଳ ପ୍ରତି ହଉ, ଶତ୍ରୁ ପ୍ରତି ହଉ କି ମିତ୍ର ପ୍ରତି ହଉ। ମା ବି କହୁଛନ୍ତି ଜଣଙ୍କର ନିନ୍ଦା ଯେପରି ଅହିତକର, ତାର ଅତ୍ୟଧିକ ପ୍ରଶଂସା ମଧ୍ୟ ସେପରି
ଅହିତକର।
ଅହିତକର। ତେଣୁ କାରଣ ବିରୋଧୀ ଶକ୍ତି ସବୁବେଳେ ଚାହୁଁଥାଏ, ବାଟ ଖୋଜୁଥାଏ କେମିତି ମଣିଷ ଭିତରକୁ ପଶି ତାକୁ ଆକ୍ରାନ୍ତ କରିବ। ଆଉ ଏଇ ବାଟ ସବୁ ବାଟ, ସତ୍ୱଗୁଣ ଗୋଟେ ବାଟ, ରଜଗୁଣ ମଧ୍ୟ ଗୋଟେ ବଡ଼ ବାଟ, ଆଉ ତମ ଗୁଣ ଗୋଟେ ବିରାଟ, ସେଥିରେ କାନ୍ଥ ବି ନାହିଁ। ବାଟ କ'ଣ, ସେ ବିଲକୁଲ ମେଲା। ତେଣୁ ଏମାନେ ସବୁବେଳେ ବିରୋଧୀ ଶକ୍ତି ତ ବାଟ ଖୋଜୁଥାନ୍ତି, ସେମାନଙ୍କ କବଳରୁ ନିଜକୁ ମୁକ୍ତ କରିବା ହିଁ ସାଧନା। ସାଧନା ମାନେ ଏମିତି କ'ଣ ଗୋଟେ ସାଧୁ ହବା ବଡ଼ କ'ଣ ଏମିତି କଥା ନୁହେଁ, ଜଞ୍ଜାଳରୁ ମୁକ୍ତ ହବା ସେ ଏମିତି କଥା ନୁହେଁ। ସେସବୁ ସମସ୍ତେ ମୁଣ୍ଡିଆ ମାରି ସମ୍ମାନ ପାଇବା, ଏଇଟା ବଡ଼ ଫୁଲମାଳ, ଏଇଟା କିଛି ଏକଥା କିଛି ନୁହେଁ। ତାହେଲେ କ'ଣ ତାହେଲେ ନା ଏଇସବୁ କଥା ଯେ ନିନ୍ଦା ପ୍ରଶଂସା ତାଠୁ ଦୂରେଇ ରହିବାକୁ ପଡ଼ିବ, ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ, ଆଉ ସେଇଟାକୁ ନିଜକୁ ନିଜେ ଚେଷ୍ଟା କରିବାକୁ ପଡ଼ିବ। ଗୋଟେ କଥା କହିସାରିବା। ଧର ଗୋଟେ ଆମେ କ'ଣ କରୁଛୁ ସାଧାରଣ ଭାବରେ, କିଏ ଯଦି ଆମର ପ୍ରଶଂସା କଲା ତାହେଲେ ଆମେ ସେଥିରେ ବେଶ
ଉତ୍ଫୁଲ୍ଲିତ।
ନିନ୍ଦା କଲେ ମର୍ମାହତ। ଆଉ ଯଦି କିଏ ହଠାତ୍ ପଶି ଆସିକି ପ୍ରଶଂସା କଲା ସେ ଆହୁରି ଆନନ୍ଦଦାୟକ। ବାଟରେ ଯାଉଛି, ଚିହ୍ନା ନାହିଁ କି ପରିଚିତ ନାହିଁ, ଚମତ୍କାର ଆପଣଙ୍କର ସେଦିନ ଯେଉଁ କଥାଟା,
ଚମତ୍କାର।
ଚିହ୍ନା ଚମତ୍କାର କହିବା ଆଉ ଅଚିହ୍ନା ଚମତ୍କାର କହିବା ଭିତରେ ତଫାତ ଅଛି।
ଅଚିହ୍ନା ଚମତ୍କାର କହିବାରେ କ'ଣ ଅଛି ନା, ଅନାହୁତ ହୋଇ କେହି ଯେବେ ତୋର ଅଯଥା ପ୍ରଶଂସା କରେ, ଜାଣିଥିବୁ ତାର ଆଗମନ ତତେ ଠକିବାକୁ କୌଶଳେ।
କି ଅଛି ନା?
ଅଚିହ୍ନା। ଚିହ୍ନାରେ କିଛି ମୂଲ୍ୟ ଅଛି, ଚିହ୍ନା କିଛି ବୁଝିଛି, ଅଚିହ୍ନା କିଛି କେବଳ ଆସିଛି ଠକିବାକୁ।
ବୁଝିନି।
ତେଣୁ ତାକୁ ଶୀଘ୍ର ଅନାହୁତ ହୋଇ କେହି ଯେବେ ଆସି, କେହି ଯେବେ ତୋର ଅଯଥା ପ୍ରଶଂସା କରେ, ଜାଣିଥିବୁ ତାର ଆଗମନ ତତେ ଠକିବାକୁ କୌଶଳେ। ଏଗୁଡ଼ା ସବୁ ଆର୍ଟ ଅଫ୍ ଲିଭିଂ। ଏବଂ ଯେଉଁଗୁଡ଼ାକ ଆମର ପଢ଼ା ହେଉଛି, ଏଗୁଡ଼ା ପୁଣ୍ୟ ପାଇଁ ନୁହେଁ, ମୁକ୍ତି ପାଇଁ ନୁହେଁ। ଏ ଯେଉଁ ସତ୍ସଙ୍ଗରେ ଯେଉଁ ହବ କ'ଣ ଆମର ଗୋଟେ ଲାଭ ହବ, ପୁଣ୍ୟ ମିଳିବ, ତାହା ପାଇଁ ନୁହେଁ। ଏସବୁ ହେଉଛି ଆର୍ଟ ଅଫ୍ ଲିଭିଂ, ବଞ୍ଚିବାର କଳା। ବଞ୍ଚିବାର କଳା ମାଧ୍ୟମରେ ଆମେ ନିଜ ପାଖକୁ ନିଜେ ଯିବା ପାଇଁ ବାଟ ମିଳିବ। କେଡ଼େ ମୂଲ୍ୟବାନ କଥା, କେଡ଼େ ମୂଲ୍ୟବାନ କଥା, କେଡ଼େ ଦରକାରୀ କଥା, କେଡ଼େ ଆବଶ୍ୟକ କଥା। ଯେତେ ଯେତେ କଥା ଆଉ ଜୀବନରେ ଅଛି ତାହା ଗୋଟେ ପାଖେ ରହୁ ରହୁ, ଏହା ଆଉ ଗୋଟେ ପାଖରେ ରହୁ, କାରଣ ଏହା ହିଁ ସାଙ୍ଗରେ ଯିବ। ନ ଯିବେ କେହି ସଙ୍ଗେ, ଯିବୁ ତୁ ଏକା, କେବଳ ମାତ୍ର ନାମ ପଥକୁ ସଖା। ସେ ନାମ ହଉ ମାନେ ନାମ କ'ଣ ଚେତନା ଦେବ ନା। ଏଇ ଯେଉଁ ଆର୍ଟ ଅଫ୍ ଲିଭିଂ ତକ ଆମକୁ ମିଳୁଛି, ଆମର ଯେଉଁ ଅନ୍ତର ସତ୍ତା ତାକୁ ବ୍ଲଟିଂ ପେପର କାଳି ଶୋଷିଲା ପରି ଶୋଷି ଦେଉଛି, ସେ ରହିବ ରହିବ। ଅର୍ଜୁନ ପଚାରିଲେ ଶ୍ରୀକୃଷ୍ଣଙ୍କୁ ଷଷ୍ଠ ଅଧ୍ୟାୟରେ ଯେ ଯିଏ ଯୋଗ ସାଧନା କରୁଛି ଆଉ ପାରୁନି, ପୂର୍ଣ୍ଣତା ଆସିନି, ତାର ମୃତ୍ୟୁ ହେଇଯାଉଛି, ସେଗୁଡ଼ା କ'ଣ ଛିନ୍ନ ମେଘ ପରି ସବୁ ଉଡ଼ିଯିବ? ଅର୍ଜୁନ କହିଲେ ସବୁ ରହିବ, ସେଇଠୁ ଆରମ୍ଭ ହେବ।
ଶ୍ରୀକୃଷ୍ଣ କହିଲେ।
ଶ୍ରୀକୃଷ୍ଣ କହିଲେ ସବୁ ରହିବ, ଯେତିକି ସାଧନା, ଯେତିକି ନାମ, ଯେତିକି ମନନ, ଯେତିକି ଚିନ୍ତନ, ଯେତିକି ନିଦିଧ୍ୟାସନ, ଯେତିକି ତାଙ୍କ ଜପ ହେଇଛି, ସବୁ ରହିବ। ଯେତିକି ଆଲୋଚନା ସବୁ ଏ କାନ ଶୁଣୁନି, ଚେତନା ଶୁଣୁଛି, ତାକୁ ସେ ଶୋଷିକିରି ନଉଛି।
ଆତ୍ମା ଶୁଣୁଛି।
ଫୁଡ୍ ଅଫ୍ the sole ରହିବ, ଜନ୍ମ ଜନ୍ମ ରହିବ। କେଉଁ ଜନ୍ମରେ ଟିକିଏ କ'ଣ ଥିଲା ବୋଲି ଏ ଜନ୍ମରେ ସେଇ ଯେଉଁ ରହିବାଟା ବସେଇଛି ଏଠି। ଆମେ ଏମିତି ମନକୁ ମନ ଆସିନୁ, ଆସିପାରିବୁନି। ଆମକୁ କିଏ ଆଣିଛି? କିଏ ଆମର ସେଇ ଯେଉଁ ଆଗରୁ ଥିଲା ଯେଉଁ ଚେତନା ଟିକକ, ସେଇ ଚେତନା ଆଣିଛି। ସେଇ ଚେତନାକୁ ଚାହାନ୍ତି ମା ଶ୍ରୀ ଅରବିନ୍ଦ ଯେ ୟାର ଚେତନା ବଢ଼ୁ, ବଢ଼ିଲେ ସେ ମୋ ଆଡ଼କୁ ଆସୁ, ଜୀବନର ଲକ୍ଷ୍ୟ ତାର ପୂରଣ ହେଉ। ସେ ଉଲ୍ଲସିତ ହଁ ମନ, ସେ ଯେତେବେଳେ କେଉଁ ଭାବଟା ଆସିଲା ବା ଗଲା ଉଲ୍ଲସିତ ହୁଅନ୍ତି ନାହିଁ। ଅନ୍ୟପକ୍ଷରେ ଏସବୁ କ୍ରିୟାର ବିରତିରେ ତାଙ୍କର ବିରକ୍ତି ନଥାଏ, କୁଣ୍ଠା ନଥାଏ। ସବୁ ଗୀତାର ଶ୍ଲୋକର ଅନୁବାଦ। ସେ ଗୁଣମୟ ପ୍ରକୃତି ଠାରୁ ଭିନ୍ନ ଏକ ତତ୍ତ୍ୱର ସଚେତନ ଜ୍ୟୋତିରେ ସମାସୀନ ଏବଂ ସେଇ ମହତ୍ତର ଚେତନା ଏଇସବୁ ଶକ୍ତିର ଉର୍ଦ୍ଧ୍ୱରେ ଏସବୁର ଗତି ସବୁ ଦ୍ୱାରା ବିଚଳିତ ନ ହୋଇ ତାଙ୍କ ମଧ୍ୟ ଦୃଢ଼ ପ୍ରତିଷ୍ଠ ହୋଇ ରହିଥାଏ। ଠିକ୍ ଯେପରି ଯେଉଁ ବ୍ୟକ୍ତି ଆକାଶରେ ଖୁବ୍ ଉଚ୍ଚକୁ ଉଠିଥାଏ, ତା ପାଇଁ ଯେପରି ମେଘ ସବୁର ଉର୍ଦ୍ଧ୍ୱରେ ସୂର୍ଯ୍ୟ ସଦା ପ୍ରକାଶିତ ହୋଇ ରହିଥାନ୍ତି। ଭାରି ସୁନ୍ଦର ଉପମା ଦେଲେ। କହିଲେ ଏଇଠି ରହିଲେ ନା ମେଘମାଳାରେ ଆଚ୍ଛାଦିତ ହୋଇଥିବା ଆକାଶ ଆମକୁ ଲାଗୁଛି, ଅନ୍ଧାର ଲାଗୁଛି। ଯେତେବେଳେ ଏରୋପ୍ଲେନ୍ ଯିବ ଭାରି ଉପରକୁ, ଦେଖିବେ ସବୁବେଳେ ସୂର୍ଯ୍ୟକିରଣ ସେଠି ଅଛି, ଏ ମେଘ ତାକୁ ଢାଙ୍କି ପାରିବ ନାହିଁ। ତେଣୁ ମେଘର ଉପରକୁ ଆମକୁ ଯିବାକୁ ପଡ଼ିବ, ଅର୍ଥ ଏମିତି ଗୋଟେ ସ୍ଥିତିକୁ ଯିବାକୁ ପଡ଼ିବ ଯେଉଁଠି ମେଘମାନଙ୍କର ପ୍ରଭାବ ଆଉ ନଥିବ।
ନଥିବ।
ସେଇ ଉଚ୍ଚତାରୁ ସେ ଦେଖନ୍ତି, ଗୁଣ ସମୂହର କର୍ମରେ ବ୍ୟାପୃତ ଅଛନ୍ତି। ସେ କର୍ମରେ ଥାଆନ୍ତି, କିନ୍ତୁ ତାଙ୍କ କର୍ମ ଫଳ ଆଉ ଦିଏ ନାହିଁ, ତାଙ୍କୁ କର୍ମ ବନ୍ଧନ କରିପାରେ ନାହିଁ। ତାଙ୍କର ଅଧ୍ୟାତ୍ମ ସତ୍ତା ଏସବୁ ସଦା ଚଞ୍ଚଳ ବସ୍ତୁର ଅସ୍ଥିର ପରିବର୍ତ୍ତନରେ ଆଦୌ ଅଂଶଗ୍ରହଣ କରନ୍ତି ନାହିଁ। ତାଙ୍କର ଯେଉଁ ଆତ୍ମା ସିଏ ଆଉ ଏଗୁଡ଼ାକ ଉପରେ କିଛି ବିଚଳିତ ହୁଅନ୍ତି ନାହିଁ। ଏହା ହିଁ ହେଉଛି ବ୍ରାହ୍ମୀ ସ୍ଥିତିର ନୈର୍ବ୍ୟକ୍ତିକତା। ତ ବ୍ରାହ୍ମୀ ସ୍ଥିତି ମାନେ ଯେଉଁ ବ୍ରହ୍ମଙ୍କୁ ପ୍ରାପ୍ତ କରିବା ପାଇଁ ଯେଉଁ ସ୍ଥିତି, ବ୍ରହ୍ମଙ୍କର ଯେଉଁ ସ୍ଥିତି ସେଥିରେ ପହଞ୍ଚିବା ପାଇଁ ଏ ଆର୍ଟ ଅଫ୍ ଲିଭିଂ ସବୁ ଦରକାର। ଆର୍ଟ ଅଫ୍ ଲିଭିଂ ଯେଉଁ ବ୍ରହ୍ମଙ୍କର ସ୍ଥିତିରେ ବ୍ରହ୍ମଙ୍କ ନିକଟବର୍ତ୍ତୀ ହେବାକୁ, ବ୍ରହ୍ମକୁ ପାଇବାକୁ, ବ୍ରାହ୍ମୀ ସ୍ଥିତିରେ ରହିବାକୁ କ'ଣ ଦରକାର? ଏଠି ସେ ଉପବାସ କଥା କହୁନାହାନ୍ତି। ଉପବାସରେ ସପ୍ତାହକୁ 3 ଦିନ ରହିଲେ ବ୍ରାହ୍ମୀ ସ୍ଥିତି ମିଳିବ, ଏକଥା ପଡ଼ିନାହିଁ। ଆର୍ଟ ଅଫ୍ ଲିଭିଂ ଏଇ ଯାହା ସବୁ ଚର୍ଚ୍ଚା ହେଲା,
ସମଭାବ।
ସେଇ କଥା ସବୁ ରହିଲେ ବ୍ରାହ୍ମୀ ସ୍ଥିତିକୁ ଯିବାକୁ ସହଜ ହେବ। ଏହା ହିଁ ହେଉଛି ବ୍ରାହ୍ମୀ ସ୍ଥିତିର ନୈର୍ବ୍ୟକ୍ତିକତା। କାରଣ ସେଇ ଉଚ୍ଚତର ତତ୍ତ୍ୱ, ସେଇ ମହତ୍ତର ବ୍ୟାପକ ଉର୍ଦ୍ଧ୍ୱସ୍ଥିତ ଚେତନା କୂଟସ୍ଥ, ତାହା ହିଁ ଅକ୍ଷର ବ୍ରହ୍ମ। ଅକ୍ଷର ବ୍ରହ୍ମ ଯେ କ୍ଷର ହୁଅନ୍ତି ନାହିଁ। ଅକ୍ଷର ବ୍ରହ୍ମ ଯେ ହେଉଛନ୍ତି ବ୍ରାହ୍ମୀ ସ୍ଥିତି ବ୍ରହ୍ମ, ସେ ବ୍ରହ୍ମ ଲାଭ କରିବାକୁ, ବ୍ରହ୍ମଜ୍ଞାନ ଲାଭ କରିବାକୁ, ସେ ବ୍ରାହ୍ମୀ ସ୍ଥିତିରେ ରହିବାକୁ କ'ଣ ଦରକାର ନା ଏଇ କଥା ଗୁଡ଼ାକ ଦରକାର। ଏଗୁଡ଼ିକ ଅଭ୍ୟାସ କରିବା ପାଇଁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି ନା, ଅର୍ଜୁନକୁ ନୁହେଁ, ସମଗ୍ର ପୃଥିବୀ ଲୋକଙ୍କୁ କହିଛନ୍ତି। ଶ୍ରୀ ଅରବିନ୍ଦ ତାର ଆଉ ଟିକେ ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରିଛନ୍ତି। ଶ୍ରୀ ଅରବିନ୍ଦ ତାହା କହନ୍ତି, ଟିକେ ବିଶ୍ଳେଷଣ କରି କହୁଛନ୍ତି। କାରଣ ଏଇସବୁ ପ୍ରାକ୍ଟିକାଲ କାମ ଗୁଡ଼ିକ ଆମକୁ ସତେ କରିବାକୁ ପଡ଼ିବ, ଆମ ପାଇଁ ଆଉ କିଏ କରିବେନି। ଏବଂ ସିଏ ହିଁ ପ୍ରକୃତରେ ପାଠଚକ୍ର। ବାବାଜୀ ମହାରାଜ କହିଲେ କେବଳ ସତ୍ସଙ୍ଗ ନୁହେଁ, ପ୍ଲସ୍ ସମଥିଙ୍ଗ। ପ୍ଲସ୍ ସମଥିଙ୍ଗ କ'ଣ ନା ଏଇ ଯେଉଁ ନୂଆ କିଛି ନୂତନତ୍ୱ। ସତ୍ସଙ୍ଗରେ ଯାହା ଅଛି ତାହା ସହିତ ଆଉ କିଛି କଥା ମଧ୍ୟ ଅଧିକ ଏଠାରେ ଅଛି, କାହିଁକିନା ମାଙ୍କର ପ୍ରେଜେନ୍ସ ଏଠି ଅଛି ପାଠଚକ୍ରରେ। ସତ୍ସଙ୍ଗରେ ଭଗବାନଙ୍କ ପ୍ରେଜେନ୍ସ ଅଛି। ସତ୍ସଙ୍ଗ ଅର୍ଥ ଭଗବାନଙ୍କ ସଙ୍ଗ, ସାଧୁ ସଙ୍ଗ ନୁହେଁ। ସାଧୁ ସଙ୍ଗ ଆଉ ଗୋଟେ କଥା, ସତ୍ସଙ୍ଗ ଆଉ ଗୋଟେ କଥା।
ସତ୍ ମାନେ ଭଗବାନ।
ହଁ, ଭଗବାନଙ୍କ ସାଙ୍ଗରେ ରହିବା, ପାଖରେ ରହିବା, ବସିବା, ଏ ହେଉଛି ସତ୍ସଙ୍ଗ। ପାଠଚକ୍ରରେ ଆଉ କ'ଣ ଅଛି ନା ମାଙ୍କର ଉପସ୍ଥିତି ଅଛି, ତା ସହିତ ଯେଉଁ ଟ୍ରେନିଂ, ଏ ଯେଉଁ ଟ୍ରେନିଂ ସେଣ୍ଟର ହେଉଛି ପାଠଚକ୍ର, ଚାର୍ଜିଂ ସେଣ୍ଟର ତାକୁ କହନ୍ତି। ପ୍ରବଚନ ଟ୍ରେନିଂ ସେଣ୍ଟର ନୁହେଁ। ପ୍ରବଚନ ଗୋଟେ ସାମୟିକ ଶୁଣାଗଲା, ସାମୟିକ ଜଣେଇ ଦିଆଗଲା, ସେଇଟା ଚାର୍ଜିଂ ସେଣ୍ଟର ନୁହେଁ। ଆମର ଦୁଇ ପ୍ରକାର ପାଠ ନାହିଁ, ଗୋଟେ ପ୍ରକାର ରେଗୁଲାର ପାଠ, ଆଉ ଗୋଟେ ପ୍ରକାର DDC
correspondence.
Correspondence. ସତ୍ସଙ୍ଗଟା ହେଉଛି କରେସ୍ପଣ୍ଡେନ୍ସ ପାଠ, ଆଉ ଏଇ ଗୋଟିକ ହେଉଛି ରେଗୁଲାର ପାଠ।
ପାଠଚକ୍ର।
କାହିଁକିନା ସେ ରେଗୁଲାର, ସେଥିପାଇଁ ମା ଏଇଟାକୁ କରିଛନ୍ତି ପାଠଚକ୍ର ତା ନାଁ, ଯେଉଁଠି ଚକ୍ର ଆକାରରେ ବସି ମାଆଙ୍କ ଚାରିପଟେ ପାଠ ପଢ଼ା ହୁଏ। ଓಂ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।